ଜାଣିପାରିଲେନି। ହଁ, କେମିତି ବା ଜାଣିଥାନ୍ତି? ମାସେ ହେଲା ମୁଁ ତ ସେଠି ଦୁଃଖ କଷ୍ଟରେ ରହୁଥିଲି। ହେଲେ ଏଠିକି ଆସିଲା ବେଳେ ମୋତେ ନିଦଟା ମାରି ଆସିବା ତ ସ୍ୱାଭାବିକ କଥା। ମୁଁ ଯାଇ ଦେଖେ କିଏ କବାଟ ଖୋଲିଲେଣି କି ନାହିଁ।
ଆଲୋ ମା ରମା, ଦେଖିଲୁ ଦେଖିଲୁ, ସକାଳୁ କିଏ କଲିଂ ବେଲ ମାରୁଛି।
ଆରେ ରହ ଯାଉଛି, ଏ ପାଗଳଟା ନା କଣ? କିଛି ଜାଣିପାରୁନି। ଏଇ, ଘର ଭିତରେ ପଶିଯାଉଛୁ କଣ? କିଏ ତୁ? ପାଗଳି କୁକୁର। ଏଇ, ବାହାରକୁ ବାହାରକୁ, ତତେ କଣ କିଛି ଶୁଭୁନି? ତୋ କାନରେ କଣ ବିଣ୍ଡା ମରା ହେଇଛି?
ଆରେ ଆରେ, ମତେ ଏମିତି ଘରୁ ବାହାର କରିଦଉଛନ୍ତି କାହିଁକି?
ବାହାର କହୁଛି କଣ?
ସକାଳ ପହରୁ ଏଠି ଆସି ଅପେକ୍ଷା କରିଛି, ହେଲେ ରାତିରୁ ଆସି କଲିଂ ବେଲ ମାରିଲି, କେହି ମୋ କଥା ଶୁଣିଲାନି। ଆଜି ଯେତେବେଳେ ସକାଳୁ ଘର ଖୋଲିଲା, ମୁଁ ପଶି ଆସିଲି। ଏଥର ମତେ ବାହାର କରିଦଉଛ କାହିଁକି?
ଆମେ ସେଜ ପାରିଥାନ୍ତି, ତୁ ଶୋଇଥାନ୍ତୁ।
ତମେ ଏମିତି କଣ କହୁଛ?
ଏଇ, ତତେ ଆଉ କେମିତି କହିବି? ବାହାରକୁ ବାହାରକୁ। କଣ ପାଇଁ ରାତିରେ ଆସି କଲିଂ ବେଲ ମାରୁଥିଲୁ? ଆରେ ଭିକାରୀ ମାନେ କଣ ରାତିରେ ଆସି ଘର ମାନଙ୍କରେ ଭିକ ମାଗନ୍ତି?
ଦେଖନ୍ତୁ, ମୁଁ ଭିକାରୁଣୀ ନୁହେଁ।
ମୁଁ କାହାକୁ ଭିକାରୁଣୀ କହୁଛି? ତତେ କହୁଛି। ତୁ ହଉଛୁ ଗୋଟେ ଭିକାରୁଣୀ।
ମୁଁ ଭିକାରୁଣୀ? ନାଇଁ ନାଇଁ, ମୁଁ ଭିକାରୁଣୀ ନୁହେଁ।
ହଉ ହେଲା, ତୁ ଯଦି ଭିକାରୁଣୀ ନୁହଁ ତାହେଲେ ନିଶ୍ଚିତ ଗୋଟେ ପାଗଳି। ବାହାରକୁ
ପାଗଳି?
ବାହାରକୁ ବାହାରକୁ।
ମୋ କଥା ଶୁଣୁନାହାନ୍ତି କାହିଁକି? ଘରୁ ବାହାର କରିଦଉଛନ୍ତି କାହିଁକି?
ତତେ ଥରେ ତ କହିଲି ବାହାରକୁ।
ଥରେ ତ କହିଲି ମୁଁ ପାଗଳି ନୁହେଁ, ପାଗଳି ନୁହେଁ, ହେଲେ ତମେ କାହିଁ ମତେ ପାଗଳି କହି ଘରୁ ବାହାର କରିଦଉଛ?
ତୁ ପାଗଳି ନୁହେଁ, ତୋ ବେଶଭୂଷା ଯାହା ହେଇଛି ତତେ ଯିଏ ଦେଖିବ ସେ କହିବ ତୁ ଗୋଟେ ପାଗଳି। ପାଗଳିକୁ ପାଗଳି ନ କହି ଆଉ କଣ କହିଥାନ୍ତି?
ଦେଖନ୍ତୁ,
ଏ ଘରକୁ ଦେଖି କିଛି ଜାଣିପାରୁନୁ?
ମୁଁ ତ
ଏ ଘରେ ତୁ କେବେ ଥିଲୁ?
ମୁଁ ତ କଣ ଆଉ କାହା ଘରେ ପଶି ଆସିଛି ନା କଣ? ଆରେ ନାଇଁ ତ, ଏ ଘରେ ଯୋଉଠି ଯାହା ଥିଲା ସବୁ ତ ଠିକ ସେଇ ଜାଗାରେ ଅଛି। ହେଲେ ଏ ଝିଅଟା ଏମିତି କଣ କହୁଛି?
ଏଇ, କଣ ମନେ ମନେ ଭାବୁଛୁ? କଣ ମନେ ମନେ କହୁଛୁ?
ଆଚ୍ଛା, ତମେ କିଏ?
ମୁଁ ଯିଏ ହୁଏ ତୋର ଜାଣିବା କଣ ଦରକାର?
ନାଇଁ, ମାନେ ମୁଁ ତମକୁ କେବେ ଏ ଘରେ ଦେଖିନଥିଲି ତ।
ତୁ କଣ ପାଇଁ ମତେ ଏ ଘରେ ଦେଖିବୁ? ତୁ ଏ ଘର କିଏ କି?
ମୁଁ ହଉଛି ଏ ଘରର ବୋହୂ, ମୋହନ ଚୌଧୁରୀଙ୍କର ସ୍ତ୍ରୀ। ହେଲେ ମୁଁ ବୁଝିପାରୁନି ଆପଣ କାହିଁକି ଘଡ଼ିଏ ହେଲେ ମତେ ଘରକୁ ଯିବା ପାଇଁ ଦଉନାହାନ୍ତି। ଠିକ ଅଛି, ତମ କଥା ମୁଁ ପରେ ବୁଝିବି। ଆଗ ଆମ ଘରର ଲୋକମାନଙ୍କୁ ଦେଖା କରିସାରେ, ତାପରେ ଯାଇ ମୁଁ ତମ କଥା ବୁଝିବି। ତମ କଥା ମୁଁ ନିଶ୍ଚୟ ବୁଝିବି। ଆପଣ ବି ଏ ଝିଅ ବୋଲି ମତେ ଚିହ୍ନି ପାରୁନାହାନ୍ତି ବାପା?
ଏଇ! ବୋହୂ ବୋହୂ ବୋଲି କହିବା ପାଇଁ ତୋ ଉପରେ ଗୋଟେ ପାଗଳିକି ଲଜ୍ଜା ଲାଗୁନି?
ବାପା, ଏ ଝିଅ ଏମିତି କଣ କହିଯାଉଛି?
ସେ ଝିଅ ଯାହା କହିଗଲା କିଛି ତ ଭୁଲ କହୁନି। ତା ଛଡ଼ା ତୋର ବେଶଭୂଷା ଯିଏ ଦେଖୁନା କାହିଁକି, ସେ ତା ମନରେ ନିଶ୍ଚୟ ଏମିତି ଧାରଣା ସୃଷ୍ଟି।
ହେଲେ ବାପା, ସେଦିନ ସମୁଦ୍ର ବେଳାଭୂମିରେ ଯୋଉ ସବୁ ଘଟଣା ଘଟିଥିଲା, ଆପଣ କଣ ସେ ବିଷୟରେ କିଛି ଜାଣିନାହାନ୍ତି?
ଜାଣିଛି, ଜାଣିଛି ବୋଲି ତ ପୋଲିସ ମୁଁ ତତେ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ମୁଁ କିଛି ସଫଳ ହେଇପାରିଲିନି।
ମୁଁ ଜାଣିଥିଲି ବାପା, ଆପଣ ନିଶ୍ଚୟ ଆପଣଙ୍କ ବୋହୂକୁ ଖୋଜିବା ପାଇଁ ନିଶ୍ଚୟ ଚେଷ୍ଟା କରିଥିବେ।
ବୋହୂ, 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 ବନ୍ଦ କର ସେ ବୋହୂ ଡାକ। ସେ ବୋହୂ ଶବ୍ଦ ଉଚ୍ଚାରଣ ମୋ କାନରେ ଶୁଣିବା ପାଇଁ ମତେ ଭାରି କଷ୍ଟ।
ବାପା, ମୁଁ ତ ଏ ଘର ବୋହୂ, ଶୁଣିବା ପାଇଁ କାହିଁକି କଷ୍ଟ ଲାଗିବ?
କି ବୋହୂ ତୁ? ମୋ ବୋହୂ ତ ଗୁଣ୍ଡା ମାନେ ମାଡ଼ ମାରି ଅପହରଣ କରିଦେଇ ଚାଲିଗଲେ।
ବାପା,
ମାସେ କାଳ ତୁ ସେମାନେ ପାଖରେ ରହି ଆଜି ଘରକୁ ଫେରୁଛୁ। ଏସବୁ ଘଟଣା ପରେ ତୁ ଏ ଘରର ବୋହୂ ବୋଲି କେମିତି କହୁଛୁ? ତୋତେ କୁଣ୍ଠାବୋଧ ଲାଗୁନି?
କାହିଁକି ବାପା, କାହିଁକି ମତେ କୁଣ୍ଠାବୋଧ ଲାଗିବ? ତା ଛଡା ଏମିତି ଗୋଟେ ପରିସ୍ଥିତି ଘଟିଗଲେ କାହା ପରିଚୟ କଣ ଏମିତି ବଦଳିଯାଏ?
ଆଉ କାହା ପାଇଁ ହେଇ ନପାରେ, ହେଲେ ତୋ ପାଇଁ ବଦଳି ଯାଇଛି।
ବୋଉ,
ବୋଉ, ମୁଁ କି ତୋ ବୋଉ? ମୁଁ କାହିଁ ତୋ ବୋଉ ହେବି? ଆରେ ମୁଁ କଣ ତୋତେ
ଆଉ ବହୁତ ରିକ୍ୱେଷ୍ଟ କରିସାରିଲା ପରେ ସେ ମୋ ଦୁଃଖ ସହି ପାରିଲାନି। ତାପରେ ମତେ ଆଣି ଗାଁ ମୁଣ୍ଡରେ ଛାଡ଼ିଦେଲା। ଖୋଜି ଖୋଜି ମୁଁ ଆସି ଏଠି ପହଞ୍ଚିଲି।
ଆସି ପହଞ୍ଚିବୁ କାହିଁକି? ସେ ନାଇଁ ବେକ ଦେଖାଇ ଜାଣୁନୁ।
କହି ଆସିଲା ପରେ ତା ପରିବର୍ତ୍ତେ, ଖୁସି ହେବା ପରିବର୍ତ୍ତେ ମତେ କହୁଛନ୍ତି ମରିଯିବା ପାଇଁ।
ଆଉ ତୋ ଭଳି ଗୋଟେ ଅଲକ୍ଷଣୀକି ପାଛଟି ନେଇ ଖାଆନ୍ତି ନା କଣ ବା?
ମୁଁ କଳଙ୍କିନୀ ନୁହେଁ, ମୁଁ କଳଙ୍କିନୀ ନୁହେଁ।
ଆରେ, ଆଉ କଣ କଳଙ୍କିନୀ ନୁହଁ, ତୁ କଣ ବା? ଗୁଣ୍ଡା ମାନଙ୍କ ସାଙ୍ଗରେ ମାସେ କାଳ ରହିସାରିଲା ପରେ ତତେ କଣ ସେ ବସି ଦୋଳିରେ ବସାଇ ଝୁଲଉଥିଲେ ନା ଖଟୁରେ ବସାଇ ପୂଜା କରୁଥିଲେ ବା?
ଆପଣ ସେମିତି କଥା କୁହନ୍ତୁନି ବୋଉ। ସେମାନେ ମୋର କିଛି ବି କ୍ଷତି କରିନାହାନ୍ତି ବୋଉ, କିଛି ବି କ୍ଷତି କରିନାହାନ୍ତି।
ଏଇଟା କିନ୍ତୁ ବିଶ୍ୱାସ ଯୋଗ୍ୟ କଥା ନୁହଁ।
କାହିଁକି ବିଶ୍ୱାସ ଯୋଗ୍ୟ ନୁହେଁ ବାପା?
କେମିତି ବିଶ୍ୱାସ କରିବୁ? ସେମାନେ ଯଦି କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା, ସେମାନେ ତତେ ଉଠାଇ ନଉଥିଲେ କାହିଁକି?
ବାପା, ସେ କଥାକୁ କେମିତି କହିବି ବାପା? କେମିତି କହିବି ସେମାନେ ମତେ କାହିଁକି ଉଠେଇ ନେଇଥିଲେ?
କିନ୍ତୁ ମୁଁ କହିବି, ଏ ଦୁର୍ଘଟଣା ପାଇଁ ଦାୟୀ କେବଳ ତୁ। ଆଗରୁ କୋଉ ଗାଁ ଟୋକା ସହିତ ତୋର ସମ୍ପର୍କ ଥିଲା। ତୁ ବାହା ହେଇଥିବା ଯାଇ ସେ ବଦଲା ନେବା ପାଇଁ ଏମିତି ସବୁ କାଣ୍ଡ କରିছে।
ନାଇଁ ବାପା, ନାଇଁ, ମୁଁ ସତ କହୁଛି, ଗାଁରେ କୌଣସି ଟୋକା ସହିତ ମୋର କିଛି ବି ସମ୍ପର୍କ ନଥିଲା।
ଯଦି ସମ୍ପର୍କ ନଥିଲା, ତୁ ହଉଛୁ ଗୋଟେ ଅଲକ୍ଷଣୀ। ତୁ ନଷ୍ଟ ହେଇଯିବା କଥା, ମୋ ପୁଅ ଜୀବନଟାକୁ ତୁ ବର୍ବାଦ କରିଦେଇଛୁ।
କଣ ହେଇଛି କୁହ? କୁହ, ରୋହନଙ୍କର କଣ ହେଇଛି?
ଆୟୁଷ ଥିବାରୁ ବଞ୍ଚି ଯାଇଛି, ହେଲେ ହତଭାଗାଟା ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ତମେ ମୋ ରୋହନ ଘରେ ଅଛନ୍ତି? ମୋ ରୋହନ ଘରେ ଅଛନ୍ତି? ଠିକ ଅଛି, ମୁଁ ଏବେ ରୋହନକୁ ଡାକୁଛି। ରୋହନ!
ତୋ ସାଙ୍ଗରେ ରୋହନ କେବେ ହେଲେ ଦେଖା ହେଇପାରିବନି, କେବେ ବି ଦେଖା ହେଇପାରିବନି।
ବାବା, ଶୁଣୁଛନ୍ତି ବାପା? ବୋଉ କଣ କହୁଛନ୍ତି ଶୁଣୁଛନ୍ତି? ବାପା, ଯେତେ ଯାହା ହେଲେ ରୋହନ ହଉଛନ୍ତି ମୋ ସ୍ୱାମୀ। ମୁଁ ଜାଣିଛି ଗୁଣ୍ଡାମାନେ ତାକୁ କୋଉଭଳି ଭାବରେ ମାଡ଼ ମାରିଛନ୍ତି। ଆଉ ଚେଷ୍ଟା କରିବି ମୁଁ ତାକୁ ବଞ୍ଚେଇ ପାରିଲିନି। ହେଲେ ବାପା, ତାଙ୍କ ବିନା ମାସେ କାଳ ମୋ ଆଖିକୁ ନିଦ ନାହିଁ। ଆଉ ଆଜି ଯେତେବେଳେ ତାଙ୍କର ଏତେ ବଡ଼ ଦୁର୍ଘଟଣା ଘଟିଛି, ମୁଁ ତାଙ୍କ ପାଖକୁ ଯିବିନି କେମିତି? ତାଙ୍କ ଦେହରେ ହାତ ବୁଲେଇ ସାନ୍ତ୍ୱନା ଦେବାର ଅଧିକାର କଣ ମୋର ନାହିଁ? କୁହନ୍ତୁ ବାପା, ସେସବୁ ଅଧିକାର କଣ ମୋର ନାହିଁ?
ଏଇଟା ନ୍ୟାୟ ଦେବା ଜାଗା ନୁହେଁ। ଯଦି ନ୍ୟାୟ ପାଇବାକୁ ଏତେ ଇଚ୍ଛା, ଚାଲିଯା ଥାନାକୁ। ସେଇଠି ମୁଣ୍ଡ ବାଡ଼େଇଲେ ଲାଭ ଅଛି, ଏଠି ନୁହେଁ।
ନାଇଁ ବୋଉ, ଏମିତି କୁହନ୍ତୁନି ବୋଉ, ଏମିତି କୁହନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି ବାପା, ଆପଣଙ୍କ ଗୋଡ଼ ଯୋଡୁଛି। ଥରୁଟିଏ ମତେ ରୋହନକୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ।
ରୋହନର ମାନସିକ ଅବସ୍ଥା ଆଦୌ ଭଲ ନାହିଁ। ତା ଛଡ଼ା ତୁ ଆସୁ ବୋଲି ସେ ଜାଣିଲେ ତା ଅବସ୍ଥା ଆହୁରି ଖରାପ ହେଇଯିବ। ତା ଛଡ଼ା ରୋହନ ପାଖରେ ତୋର କି କାମ ଅଛି?
କଣ କହିଲେ ବାପା?
ମାସେ କାଳ ବାହାରେ ରହି ନିଜ ଇଜ୍ଜତ ହରେଇ ସାରିଲା ପରେ ତା ସହିତ ତୋର କି ସମ୍ପର୍କ?
ସମ୍ପର୍କ ଅଛି ବାପା, ସମ୍ପର୍କ ଅଛି। ସାକ୍ଷୀ ବ୍ରାହ୍ମଣକୁ ସାକ୍ଷୀ ରଖି, ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତାଙ୍କୁ ବିବାହ କରିଛି। ସେ ହଉଛନ୍ତି ମୋ ସ୍ୱାମୀ। ଯେତେ ଚେଷ୍ଟା କରିବେ କଥାରେ କଥାରେ ସେ ବନ୍ଧନ ଛିଣ୍ଡି ଯିବନି ବାପା, ସେ ସମ୍ପର୍କ ତୁଟି ଯିବନି। ଥରୁଟିଏ ମତେ ରୋହନକୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ ବାପା, ଥରୁଟିଏ ରୋହନକୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ।
ଆରେ, ଏ ଘରେ ଗୋଟେ ମାନ ସମ୍ମାନ ଅଛି।
ମରିଯାଇଥିବା ମଣିଷଟାକୁ ମାଡ଼ ମାରିଲେ ମରିଯାଇଥିବା ମଣିଷଟାର କିଛି ହୁଏନି, ବରଂ ମାରୁଥିବା ମଣିଷଟା ଦେହରେ ପାପ ଲାଗିଯାଏ। ହେ ରାଧା, ମୁଁ ସିନା ଆଜି କିଛି ଦେଖିପାରୁନି, ହେଲେ ଅନୁଭବ କରିପାରୁଛି ତମ ହୃଦୟର ବ୍ୟାକୁଳତା, ଅନୁଭବ କରିପାରୁଛି ତମ ଦରଦୀ ମନ ତଳେ ଛପି ରହିଥିବା ଅକୁହା କଥା, ଆହୁରି ବି ଅନୁଭବ କରିପାରୁଛି ମୋ ଆତ୍ମୀୟ ସଜ୍ଜନ ମାନଙ୍କ କଠୋର ଶବ୍ଦରେ କୋଉ ଭଳି ହେଇଯାଉଥିବ ତମ ମାନସିକତା।
ତମେ ଶୁଣୁଛ ବାପା ବୋଉ କଣ କହୁଛନ୍ତି?
ଶୁଣୁଛି ରାଧା, ସବୁ ଶୁଣିଛି। ରମାଠାରୁ ତମେ ଆସିବା ଖବର ଶୁଣି ଇଚ୍ଛା କରିବି ମୁଁ ଆସିପାରିଲିନି। ତା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ମାନ ସମ୍ମାନର ମହାସମର। ଅପେକ୍ଷା କରିଥିଲି ଫଳାଫଳ। ଶୁଣି ସାରିଥିଲି ଗୋଟେ ମାସ ଅଜ୍ଞାତବାସରେ ରହିଲା ପରେ ତମ ଚରିତ୍ରର, ତମ ଇଜ୍ଜତର କଳୁଷିତ ଇସ୍ତାହାର। ସବୁ ଶୁଣି ଶେଷରେ ନିଷ୍ପତ୍ତି ନେଲି ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ।
ତାହେଲେ ତୁ ଆଉ କଣ ଆମ କଥା ଅବିଶ୍ୱାସ କରୁଛୁ?
ନାଇଁ ବାପା, ଅନ୍ୟକୁ ଭରସା କରି ଅନ୍ୟର ସାହାରାରେ ବଞ୍ଚିବା ପାଇଁ ସ୍ୱୟଂ ଭଗବାନ ଯେତେବେଳେ ଦେହଟାକୁ ଦେଇପାରିଲେନି, ତାକୁ ପ୍ରତିବାର କରିବାର ଶକ୍ତି ଆସିବ କୋଉଠୁ? ଖାଲି ଯାହା ପୁନର୍ବିଚାର କରିବା ପାଇଁ ଟିକେ ଅନୁରୋଧ କରୁଛି।
ଯିଏ ଆମ ପାଇଁ ଦୁର୍ଗନ୍ଧ ପାଲଟି ଯାଇଛି, ପୁନର୍ବିଚାର କରିଦେଲେ ସେ କଣ ଆମ ପାଇଁ ମହାମହାୟ ବାସିବ? ଇଜ୍ଜତ ହରାଇଥିବା ଗୋଟେ ନାରୀ ପୁନର୍ବିଚାର କରିଦେଲେ ସେ କଣ ସତୀ ସାବିତ୍ରୀ ପାଲଟି ଯିବ?
ନାଇଁ ରମା, ମୁଁ ସେ କଥା କହୁନି। ମୁଁ ଖାଲି ଘଟଣାର ସତ୍ୟାସତ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୋଉ ସତ୍ୟଟା ତୁ ଜାଣିବାକୁ ଚାହୁଁଛୁ? ଗୁଣ୍ଡାମାନେ ତାକୁ ଅପହରଣ କରିନେଲେ, ମାସେ କାଳ ସେ ସେମାନଙ୍କ ପାଖରେ ରହି ଆଜି ଘରକୁ ଫେରୁଛି। ତୁ ତାକୁ ନିଜେ ଆଖିରେ ଦେଖିଲୁ। ଏହା ସବୁ ଶୁଣିଲା ପରେ କୋଉ ସତ୍ୟ ଲୁଚି ରହିଲା ଯେ ତୁ ତା ବାରେ କହୁଛୁ?
ତମେ ନିଜ ଆଖିରେ ଦେଖିପାରୁଥାନ୍ତ ତାହେଲେ ତା ବେଶଭୂଷା ଦେଖି ତମେ ଠିକ ଜାଣିପାରିଥାନ୍ତ। ଥରେ ନୁହେଁ, ସେ ବାରମ୍ବାର ଧର୍ଷଣ ହେଇ ସାରିଛି।
ହେ ଭଗବାନ, ମୁଁ ଆସି କୋଉଠି ଆସି ପହଞ୍ଚିଲି ପ୍ରଭୁ। ଏ କଣ ମୋର ସେଇ ଶାଶୁଘର ଯୋଉଠି ଝିଅଟିଏ ତା ବାପ ଘର ଛାଡି ଶାଶୁ ଘରକୁ ଆସିଥାଏ? ଏ କଣ ମୋର ସେଇ ପବିତ୍ର ଶାଶୁଘର? ହେ ଭଗବାନ, ତାମାନେ ମୁଁ ଆସି କଣ ଭୁଲ ଜାଗାରେ ପହଞ୍ଚି ଯାଇଛି? ଏଇଟା କଣ ଭୁଲ ଠିକଣା?
ହଁ, ଯଦି ଜାଣିପାରୁଛ ଏଇଟା ତମ ପାଇଁ ଭୁଲ ଠିକଣା, ତାହେଲେ ଯାଅ, ନିଜ ଗୋଡ଼ କାଢି ଠିକ ଠିକଣାକୁ ଚାଲିଯାଅ।
ଭଉଣୀ, ମୁଁ ବୁଝିପାରୁନି, ଆସିଲା ବେଳଠାରୁ ମତେ ଖାଲି ଘରୁ ବାହାର କରିଦବ ବୋଲି ବସିଛ। ହେଲେ ଭଉଣୀ, ତମେ ଗୋଟେ ନାରୀ ହେଇ ଗୋଟେ ନାରୀର ମନ କଥା ବୁଝିପାରୁନ କେମିତି? କାହିଁକି ଏମିତି ବିଷାକ୍ତ ଶବ୍ଦ ପ୍ରୟୋଗ କରୁଛ? କଣ ତମର ଉଦ୍ଦେଶ୍ୟ?
ଆଉ କାହାର ଉଦ୍ଦେଶ୍ୟଟା ଜାଣିବା ପୂର୍ବରୁ ତମେ ମୋ ଉଦ୍ଦେଶ୍ୟଟା ଜାଣିବା ଦରକାର।
କି ଉଦ୍ଦେଶ୍ୟ ତମର?
ଏ ରାଧା, ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତମକୁ ଗୋଟେ ମେଡିକାଲ ଟେଷ୍ଟ ଦବାକୁ ପଡିବ। ଯଦି ମେଡିକାଲ ରିପୋର୍ଟ କହେ ତମ ଉପରେ ଶାରୀରିକ ଅତ୍ୟାଚାର ହେଇନି, ତାହେଲେ
ତମେ ମତେ ସ୍ତ୍ରୀ ବୋଲି ଗ୍ରହଣ କରିବ, ଏ ପରିବାର ମତେ ବୋହୂର ସ୍ୱୀକୃତି ଦେବେ, ଏଇଆ ନା?
ହଁ ରାଧା, ସେଇଆ।
ତୁ ପାଗଳ ହେଇଗଲୁ ନା କଣ? ମେଡିକାଲ ଟେଷ୍ଟ ନେବାକୁ ଯାଇ ତୁ ମୋ ମାନ ସମ୍ମାନ ସମାଜରେ ନିଲାମ କରିଦବ।
କିନ୍ତୁ ବାପା ଏଥିରେ ରାଜି ହେଲେ ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ହେଇପାରିବିନି।
କାହିଁକି ରାଧା, କାହିଁକି ତମେ ଏ ପ୍ରସ୍ତାବରେ ରାଜି ହଉନ?
କାହିଁକି ନା ଏଠି ବିଶ୍ୱାସକୁ କବର ଦିଆଯାଇଛି, ବିଜ୍ଞାନକୁ ବିଶ୍ୱାସ କରାଯାଇଛି। ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ବିଶ୍ୱାସରେ ଗଢା ହେଇଥାଏ। ହେଲେ ଯୋଉଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସରେ ନଥାଏ, ସେଠି କିଛି ବି ନଥାଏ। ତା ଛଡା ଏଠି ଯେତେ ଯାହା କଲେ ବି ମୋ ମୁହଁର କଥାକୁ କେହି ବି ବିଶ୍ୱାସ କରିବେନି, କାହିଁକି ନା ଏଠି ସମସ୍ତେ ବୈଜ୍ଞାନିକ ବିଶ୍ୱାସ କରନ୍ତି। ହେଲେ ରୋହନ, ଡାକ୍ତରଙ୍କ ରିପୋର୍ଟ ଯେ ସତ ହବ ଏକଥା କଣ କିଏ କହିପାରିବ? ଡାକ୍ତରଙ୍କ ରିପୋର୍ଟ କଣ ମିଛ ହେଇପାରେ ନା?
ଏ ରାଧା, ତମକୁ ମେଡିକାଲ ଟେଷ୍ଟ ଦେବା ନିହାତି ଦରକାର ରାଧା।
ଆବଶ୍ୟକ ମୋର ନାହିଁ। ମୁଁ ଖାଲି ଭାବୁଛି ତମେ ମୋର ସେଇ ରୋହନ ନା
ରାଧା,
ଯିଏ ମୋ ମୁହଁର କଥା ପଦେ ଶୁଣିବା ପାଇଁ
କାହିଁକି ବନ୍ଦ କରିବ? କଣ ପାଇଁ ବନ୍ଦ କରିବ? ସେ ତମର ପ୍ରକୃତ ପତ୍ନୀ, ତାର ମେଡିକାଲ ଟେଷ୍ଟ କରିବା ପାଇଁ ମନା କରୁଛନ୍ତି କାହିଁକି? କଣ ପାଇଁ ତମକୁ ବାରମ୍ବାର ରାମଚନ୍ଦ୍ରଙ୍କର ଆଘାତ ଦେଇ ଯାଉଛନ୍ତି? ଏଇଟା କଣ ପତ୍ନୀ ତୁଲ୍ୟ? ବରଂ ମୁଁ କହିବି, ଇଏ ତମର ପ୍ରକୃତ ପତ୍ନୀ ନଥିଲେ, କେବଳ ଟଙ୍କା ରୋଜଗାର କରିବା ପାଇଁ ଇଏ ତମର ପତ୍ନୀ ଭୂମିକାର ଅଭିନୟ କରୁଥିଲେ।
ଫେରାଇ ଦେବି, ଗୋଟି ଗୋଟି କରି ସବୁ ଟଙ୍କା ମୁଁ ଫେରାଇ ଦେବି। ମୋର ବଞ୍ଚିବା ପାଇଁ ଟିକେ ବି ଲୋଭ ନଥିଲା, ହେଲେ ଆଜି ଯେତେବେଳେ ବିକା କିଣାର ପ୍ରଶ୍ନ ଉଠୁଛି, ସେଠି ମୁଁ ଯେତେ ଚେଷ୍ଟା କଲେ ବି ମୁଁ ମରିପାରିବିନି। ଫେରାଇ ଦେବି ଆପଣ ମାନଙ୍କର ସବୁ ଟଙ୍କା, ମୁଁ ଗୋଟି ଗୋଟି କରି ଶୀଘ୍ର ଫେରାଇ ଦେବି, ଶୀଘ୍ର।
ଏ ଘରେ ତୁ 10 ଦିନରେ ଯୋଉ ବୋହୂ ଭଳିଆ ଦେଖେଇଛୁ, ଭାବିଲେ ସେଇଟା ତା ପାଇଁ ପାଉଣା ଥିଲା।
ତାହେଲେ ଆପଣ କଣ କହୁଛନ୍ତି ମୁଁ କଣ ଗୋଟେ ବେଶ୍ୟା? ଏ ରୋହନ, 10 ଲକ୍ଷ ଟଙ୍କା ବଦଳରେ ମତେ ତମେ ବିବାହ କରିଥିଲେ କଣ ମୋ ଦେହଟାକୁ ଉପଭୋଗ କରିବା ପାଇଁ? କୁହ ରୋହନ, କୁହ।
ଏ ରାଧା, ତମେ ଟିକେ ଚୁପ୍ ହେଇଯାଅ, ତା ନହେଲେ ଅନ୍ଧ ସାଥିରେ ମୁଁ ମୂକ ବଧିର ପାଲଟି ଯିବି।
ତାହେଲେ ତମେ ମତେ କୁହ, ତମର ଶେଷ ନିଷ୍ପତ୍ତିଟା କଣ?
ଅନ୍ୟକୁ ଭରସା କରି ଅନ୍ୟର ସାହାରାରେ ବଞ୍ଚୁଥିବା ମଣିଷଟା ନିଜର ନିଷ୍ପତ୍ତି ନେବାରେ କଣ ବା ଅଧିକାର ଥାଏ ରାଧା? ବରଂ ଏତିକି କହିବି, ମୋ ପରିବାରର ନିଷ୍ପତ୍ତିକୁ ଗ୍ରହଣ କରି ତମେ ଏ ଘର ଛାଡ଼ି ଚାଲିଯାଅ। ଆଉ ପାରୁଛ ଯଦି ମୋ ଅସହାୟତା ପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଚମତ୍କାର ଶାଶୁଘର, କି ସୁନ୍ଦର ଉପହାର ଗୋଟେ ବୋହୂ ପାଇଁ। ଏମିତି ଗୋଟେ ଶାଶୁଘର ଦୁନିଆ ନଥିବ କି ଗୋଟେ ପତ୍ନୀ ପାଇଁ ୟାର ବଡ଼ ଉପହାର ଏ ଦୁନିଆରେ ବି ନଥିବ। ଏସବୁ ଦେଖି ଆଜି ମୋ ଆଖି ଧନ୍ୟ ହେଇଗଲା।
ରାମ ଭାଇ, କାହିଁକି ଆସିଛୁ ରାମ ଭାଇ, କାହିଁକି ଆସିଛୁ?
କେମିତି ଆସିନଥାନ୍ତି? ସୁପ ସମ୍ପନ୍ନ ବାପ କାଣ୍ଡ ପକ୍ଷୀ ରାବି ରାବି ଯେତେବେଳେ କହିଲା ତୁ ବିପଦରେ ପଡ଼ିଛୁ ବୋଲି, ଆଉ ଧୈର୍ଯ୍ୟ ନ ଧରି ମୁଁ ରହିଥାନ୍ତି କେମିତି? ଯିଏ କେହି ହଉନା କାହିଁକି, କିନ୍ତୁ ଜଣେ ବିବେକବାନ ମଣିଷ ନିଶ୍ଚୟ।
ତାମାନେ ତମେ କହୁଛ ଏଠି ଆମେ ସମ୍ପର୍କ ଅଭିନୟ କି?
ନାଇଁ ଆଜ୍ଞା, ମୁଁ କେବଳ ମୋ କଥା କହୁଛି। ରଙ୍ଗମଞ୍ଚରେ ଅଭିନୟ ସରିଯିବା ପରେ ସତର୍କ ଘଣ୍ଟି ବଜାଇ ମୁଁ ସମସ୍ତଙ୍କୁ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହେଁ, ହେ ମୋର ସୁଧୀ ଦର୍ଶକ ସମାଜ, ଆଜି ଏଇଠି ଏଇ ମୁହୂର୍ତ୍ତରେ ନାଟକର ପରିସମାପ୍ତି ହେଇଗଲା। କିନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ, ଆଗାମୀ ଦିନ ଯୋଉଦିନ ଏଇ ମଞ୍ଚରେ ମଞ୍ଚସ୍ଥ ନୂଆ ନାଟକ ନୂଆ ରୂପରେ ଶାଶୁ ଘର ବୋହୂ ବାପ ଘରକୁ ଫେରିଲା, ରଙ୍ଗିଲା ରାଧିକା ବେରଙ୍ଗୀ ହେଲା, ରଜନୀଗନ୍ଧାରୁ ବାସ ଉଡ଼ିଲା, କି ଘର ବୋହୂ ପର ହେଲା।
ମୋ ବୋଉ ସାଙ୍ଗେ ତୋର ସମ୍ପର୍କ କଣ?
ସମ୍ପର୍କ ହଉଛି ମଣିଷର, ସମ୍ପର୍କ ହଉଛି ଭଲ ପାଇବାର, ସ୍ନେହର। ଆଉ ସେଇ ସମ୍ପର୍କକୁ ଆଧାର କରି ସିଏ ମୋ ଭଉଣୀ ଆଉ ମୁଁ ତା ଭାଇ। ଆଉ କଣ କହିବେ ଆପଣ?
ତମେ ଯଦି ତା ଭାଇ, ଯେତେ ଶୀଘ୍ର ପାରୁଛ ଏଇଟାକୁ ନେଇ ଏଠାରୁ ଚାଲିଯାଅ।
ବୟସ୍କ ଲୋକ ଏତେ ରାଗୁଛନ୍ତି କାହିଁକି? ତା ଛଡ଼ା ନଗଲେ କଣ୍ଟା କରି ପକେଇବେ ଆପଣ। ହଁ, କଣ ମାଡ଼ ମାରିବେ ନା ତୋର ଡାକି ଗଳା ଧକ୍କା ମାରି ମତେ ନେଇ ଗେଟ୍ ବାହାର ଛାଡ଼ି ଆସିବେ? ଶୁଣ, ମୁଁ ତମ ସମସ୍ତଙ୍କୁ କହି ରଖୁଛି, ତମ କାହାରିକୁ ସେ ସୁଯୋଗ ଦେବିନି। ତା ଛଡ଼ା ତୋ ବିନା ଅପବାଦରେ ମୋ ଭଉଣୀ ମଥାରେ କଳଙ୍କ ଲଗେଇ ତାକୁ ଘରୁ ବିଦା କରିଦେଲ, ଏହାର ପରିଣାମ ତମ ସମସ୍ତଙ୍କୁ ଭୋଗିବାକୁ ପଡିବ।
ନାଇଁ, ତମେ କଣ ଭାଗ୍ୟ ବିଧାତା? ସମସ୍ତଙ୍କ ଭବିଷ୍ୟତ ତମେ ତମ ହାତରେ ତିଆରି କରିଛ।
କିନ୍ତୁ ମୁଁ ଯୋଉଥିରେ କହିବି ତମ ଭବିଷ୍ୟତଟା ହଉଛି ଅନ୍ଧାର। ଧୀରେ ଧୀରେ ମ୍ୟାଡାମ, ଆପଣ ସିନା ମତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ହେଲେ ମୁଁ ଆପଣଙ୍କୁ ଠିକ ଚିହ୍ନିଛି। ଖାଲି ଦିନେ ଏଇ ସମୟକୁ ଅପେକ୍ଷା କରନ୍ତୁ, ଏଇ ସମୟ କହିବ ଆଜିର ନାଟକରେ କିଏ ନାୟିକା ଆଉ କିଏ ଖଳନାୟିକା।
ଏଇ, ତୁମ ଭବିଷ୍ୟତ କଣ କରିବ? ତୁମ ଭବିଷ୍ୟତ କଣ କରିବ? ବାହାର।
ଆରେ ଏ ବାବା, ଏସବୁ କଣ ହଉଛି? ଯାଅ, ଘର ଭିତରକୁ ଯାଅ।
ଭାଇ ହିସାବରେ ଖାଲି ଖାଲି ଫେରି ଯାଇଥିଲେ ମତେ କଣ ବାଧି ନଥାନ୍ତା? ଏ ରାଧା, ଆରେ ଚାଲ ଚାଲ ମୋ ସାଥିରେ। ମୋ ଉପରେ ଏତିକି ଭରସା ରଖ, ତୋ ରାମ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ପାଦରେ କଣ୍ଟାଟି ବି ଫୁଟିବାକୁ ଦେବନି। ଆରେ ଚାଲ ଚାଲ ମୋ ସାଥିରେ।
ଶୁଣ ବାବୁ, ନୀରବ ରହି ତମ କଥା ଶୁଣି ମତେ ଲାଗୁଥିଲା ମୁଁ ଯେମିତି ନିନ୍ଦା ଅପବାଦରେ ପୋତି ହେଇ ପଡ଼ିଛି। ଏବେ ସେ ଲଜ୍ଜାରୁ ବାହାରକୁ ଆସି ମୁଁ ଖାଲି ଏତିକି କହିବି, ମଣିଷ ପରିସ୍ଥିତିର ଦାସ। ପରିସ୍ଥିତିର ପଶା କାଠିରେ ପଡ଼ି ଭୁଲ ଠିକ ବିଚାର କରିବା ପାଇଁ ମୁଁ ଆଜି ଯେତିକି ଅକ୍ଷମ, ଦୋଷୀ କିଏ ନିର୍ଦ୍ଦୋଷୀ କିଏ ବାଛିବା ପାଇଁ ସେତିକି ଅସମର୍ଥ ମଧ୍ୟ। ଖାଲି ଏତିକି ଜାଣିଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା କନ୍ୟେ ପ୍ରିୟନ୍ତି ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ମା ବାପାଙ୍କର ଆଶୀର୍ବାଦ ହେଇଯାଉ ପଛେ ମୋ ପାଇଁ ହଳାହଳ ବିଷ, ତାକୁ ଅମୃତର ଆଶୀର୍ବାଦ ମନେ କରି ଆକଣ୍ଠ ପାନ କରୁଥିଲି ଆଉ କରୁଥିବି ମଧ୍ୟ। ଯିବାବେଳେ ଖାଲି ଏତିକି ଅନୁରୋଧ କରିବି ବାବୁ, ମୋ ବନ୍ଧୁ ରଞ୍ଜନକୁ କହିଦେବ ମୋ ବିଶ୍ୱାସଘାତକତା ପାଇଁ ସେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ତମକୁ କ୍ଷମା ନିଶ୍ଚୟ ମିଳିବ, କାହିଁକି ନା ଆମେ ଗରିବ, ଆମେ ସିନା କାହାକୁ ଧନ ଦେଇପାରିବୁନି, ହେଲେ କ୍ଷମା ନିଶ୍ଚୟ କରିବୁ। ମୁଁ କେବଳ ଏତିକି କହୁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତମେ ଯେମିତି ସବୁଦିନ ପାଇଁ ତମ ଦୃଷ୍ଟି ଶକ୍ତି ଫେରି ପାଅ, ଫେରି ପାଅ, ଦୃଷ୍ଟି ଶକ୍ତି ଫେରି ପାଅ। ହଁ, ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ତମ ଦୃଷ୍ଟି ଶକ୍ତି ସବୁଦିନ ପାଇଁ ଫେରି ପାଅ। ହେ ରାଧା ରଙ୍ଗିଲା ଅପରିଚିତା ସବୁଦିନ ପାଇଁ ସେ ଆଜି ବେରଙ୍ଗ ହେଇ ରହିଯିବ। ହେଲେ ମୁଁ କହୁଛି, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସେ ଯେମିତି ତମ ଜୀବନରେ ରଙ୍ଗ ଭରିଦଉ, ତମେ ଯେମିତି ସବୁଦିନ ପାଇଁ ତମ ଦୃଷ୍ଟି ଶକ୍ତି ଫେରି ପାଅ।
ରାଧା,
ହଁ, ଏତିକି ମୋର କାମନା, ଆଉ ମୋର କିଛି ଦରକାର ନାହିଁ। ମୁଁ ସବୁଦିନ ପାଇଁ ଏଠୁ ଚାଲିଯିବି। ମତେ ତୁମେ କ୍ଷମା କରିଦବ, କ୍ଷମା କରିଦବ।
ରାଧା, ରାଧା।
ବାସୁଥିଲା ପୂଜା ଫୁଲ ହେଇଗଲା ବାସି, ତୁଷାର ଦେବତା ଆଜି ହେଲା ପରଦେଶୀ। ଭାଗ୍ୟ ତ ଦେଲା ସଜେଇ, ଆଜି ଅଭାଗିନୀ କଳଙ୍କ ନଥାଏ ସିଏ, ଯେ କଳଙ୍କିନୀ ନିଜର ଯାତନା ସହିବ ପାରେ ନା, କୁହୁଳି କାନ୍ଦେ ରାଧିକା ରାଧିକା ରାଧିକା। ସେ ରଙ୍ଗିଲା, ସେ ରଙ୍ଗିଲା, ରଙ୍ଗିଲା ରାଧିକା ରଜନୀଗନ୍ଧା, ରଙ୍ଗିଲା ରାଧିକା ରଜନୀଗନ୍ଧା।
ମଉସା ଆସିଲେଣି।
ଆରେ ମା, ତତେ ଟିକେ ଦେଖିବି ବୋଲି ମୋର ବିଶ୍ୱାସ ନଥିଲା।
ବାପା,
ରାଧା,
ଭାଇ,
ତତେ ଦେଖି ମୋ ଆଖି ମୁଁ ନିଜେ ବିଶ୍ୱାସ କରିପାରୁନି ରେ।
ଭାଇ,
ତୁ କାନ୍ଦନି ରେ ମା। ତତେ ଟିକେ ଦେଖିବି ବୋଲି ମୁଁ କେତେ ଭରସାରେ ତୋ ଶାଶୁ ଘରକୁ ଯାଇଥିଲି, ହେଲେ ତତେ ତ ଦେଖିପାରିଲିନି। ସେଠି ମତେ ଅପମାନ ପାଇ ଫେରି ଆସିବାକୁ ପଡିଲା।
ବାବା, ସେମାନେ ତମକୁ ଅପମାନ ଦେଇ ଘରୁ ବାହାର କରିଦେଲେ।
ନିମନ୍ତ୍ରଣ କରିବା ପାଇଁ ଯାଇଥିଲୁ, ହେଲେ ଆମେ କେମିତି ଭାବି ପାରିଥାନ୍ତୁ ଆମ ପାଇଁ ଏମିତି ଅଶୁଭ ଖବରଟିଏ ଅପେକ୍ଷା କରି ରହିଛି ବୋଲି।
ସମିତି ସମୁଦୁଣୀ ଯେତେବେଳେ କହିଲେ ରୋହନ ବାବୁଙ୍କୁ ମାଡ଼ ମାରି ଗୁଣ୍ଡା ମାନେ ତତେ ଉଠେଇ ଦେଇଛନ୍ତି, ସେତେବେଳେ ମୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡିଲା ଭଳି ଲାଗିଲା। ତୁ ଯାହା ବଞ୍ଚିଥିବୁ ସେ ଭାବନାରେ ମୋର ପୂର୍ଣ୍ଣଚ୍ଛେଦ ପଡିଗଲା।
ବନ୍ଧୁ ଖାତିରେ ନହେଲେ ନାହିଁ, ଜଣେ ଆଖି ଡାକ୍ତର ହିସାବରେ ରୋହନ ବାବୁଙ୍କୁ ଦେଖିବା ପାଇଁ କେତେ ଅନୁରୋଧ କଲି, ହେଲେ ସେମାନେ ମୋ ଅନୁରୋଧ ରକ୍ଷା କଲେନି। ଓଲଟି ତତେ ଅଲକ୍ଷଣୀର ଆଖ୍ୟା ଦେଇ ତୋ ପାଇଁ ତାଙ୍କ ପୁଅର ଏମିତି ଅବସ୍ଥା ହୋଇଛି କହି ଆମକୁ ତିରସ୍କାର କରି ବାହାର କରିଦେଲେ।
ହେ ରାମ ଭାଇ, ଏମିତି ଚୁପ୍ ହେଇ ଠିଆ ହେଇଛୁ କଣ? ମୋ ବାପା ଭାଇ କଣ କହୁଛନ୍ତି ତୁ ଶୁଣି ପାରୁଛୁ ନା ନାଇଁ? କହ, ତୁ ଶୁଣୁଛୁ ନା ନାଇଁ?
କାନ ଅଛି ଯେତେବେଳେ ସବୁ ଶୁଣିଛି ରାଧା, ଆଉ ସବୁ ବି ନିଜ ଆଖିରେ ଦେଖିଛି। ହେଲେ ଏଇ ରାଧା, ତୁ ଜମା ବ୍ୟସ୍ତ ହନି। ଏ ରଙ୍ଗ ଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହବନି। କିନ୍ତୁ ଏସବୁ ହିସାବ ମୁଁ ଦିନେ ନା ଦିନେ କଡ଼ା ଘଣ୍ଟା କରି ଆଦାୟ କରିବି।
ରାଧା, ରମୁ ତୋ ସାଥିରେ ଆସିଛି ଏମିତି କହୁଛି, ମୁଁ କିଛି ବୁଝିପାରୁନି। କହିଲୁ ମା, ଆଜି ପର୍ଯ୍ୟନ୍ତ ତୁ ଥିଲୁ କୋଉଠି, ଆସିଲୁ କେମିତି, କିଏ ତତେ ସାହା ହେଲା? ତତେ ତୋ ଶାଶୁ ଘର ଲୋକ ଜାଣିପାରିଲେ ନାହିଁ?
ମଉସା, ରାଧା ଥକି ପଡ଼ିଛି, ସେ ଟିକେ ବିଶ୍ରାମ ନଉ, ଆମେ ପରେ ପଛେ କଥା ହେଲେ ହବନି?
ରାଧା ଫେରିବା ଖବରଟା ମଧ୍ୟ ପୋଲିସ ପାଖରେ ପହଞ୍ଚି ସାରିଛି।
ଇଏ ଆପଣଙ୍କ ଭଉଣୀ ରାଧା?
Yes sir.
ଭଉଣୀକୁ ଖୋଜିବାକୁ ଥାନାରେ ଏଫଆଇଆର ଦେଇଥିଲେ, ହେଲେ ଭଉଣୀ ଘରକୁ ଫେରି ଆସିବା ପରେ ଥାନାକୁ ଇନଫର୍ମ କରିବା କଣ ଆପଣଙ୍କ ଉଚିତ ନଥିଲା?
ନାଇଁ ସାର୍, ସେଇ ସଙ୍ଗେ ସଙ୍ଗେ ଆସି ପହଞ୍ଚିଛି। ଆମେ ତା ସାଥିରେ ଭଲରେ ଦିପଦ ବି କଥା ହେଇନୁ। ହେଲେ ସାର୍, ଆପଣ ଏ ଖବର ପାଇଲେ କେମିତି?
ଓମକାରନାଥ ଚୌଧୁରୀ ଥାନାକୁ ଫୋନ କରି କହିଲେ ରାଧା ଦେବୀ ତାଙ୍କ ଘରକୁ ଫେରି ଯାଇଛନ୍ତି। ଯେହେତୁ ସେଦିନ ଆପଣ ଥାନାକୁ ଯାଇ ଠିକଣା ଦେଇଥିଲେ, ତେଣୁ ମୁଁ ଆସିବାକୁ ବାଧ୍ୟ ହେଲି। ଆଚ୍ଛା, ମୁଁ ରାଧା ଦେବୀଙ୍କ ସହିତ ଟିକେ କଥା ହେଇପାରେ କି?
ଦେଖନ୍ତୁ ଆଜ୍ଞା, ରାଧାର ମାନସିକ ଅବସ୍ଥା ଯାହା ଅଛି, ସେ ବି ଏ ସମୟରେ ସବୁ ଠିକ ଠିକ କଥା କହିପାରିବ ମୋର କିଛି ଧାରଣା ହଉନି।
ତମେ କିଏ?
ମୁଁ
ମାନେ ତମ ପରିଚୟ କଣ?
ସିଏ ଆମ ଗାଁର ଥାନା ବାବୁ, ତା ନାଁ ରମୁ। ସିଏ ତ ରାଧାକୁ ଆଣି ଏଠି ପହଞ୍ଚିଛି।
ତମେ ରାଧା ଦେବୀଙ୍କୁ କୋଉଠୁ ପାଇଲ?
ତା ଶାଶୁଘରୁ ଆଜ୍ଞା।
ତମେ ସେଠାକୁ ଯାଇଥିଲ କାହିଁକି?
ଆଜ୍ଞା, କଥା କଣ କି, ରାଧା ହଉଛି ମୋ ପିଲାଦିନର ସାଙ୍ଗ। ତା ବାହାଘର ସମୟରେ ମୁଁ ଗାଁ ନଥିଲି ତ ସେଥିପାଇଁ ତାକୁ ଦେଖିବାକୁ ଟିକେ ତାଙ୍କ ଶାଶୁଘର ଚାଲି ଯାଇଥିଲି।
ତମେ ରାଧା ଦେବୀଙ୍କୁ ପାଇଲ କୋଉଠି? ଆଚ୍ଛା, ତମେ କଣ କର?
ଆଉ ବିଶିଷ୍ଟ ସମାଜସେବୀ ରଜନୀ ପଟ୍ଟନାୟକ, ତାଙ୍କର ଯୋଉ ଅଛି ପତିତାଳୟ କଲିକତାରେ, ସେଠି ମୁଁ କାମ କରୁଛି ଜଣେ ପରିଚାଳକ ଭାବରେ।
ଠିକ ଅଛି, ମୁଁ ତମ ସହିତ ପରେ ଆସି ଦେଖା କରିବି। କୁହନ୍ତୁ ରାଧା ଦେବୀ, ଆପଣଙ୍କୁ କିଏ ଅପହରଣ କରି ନେଇଥିଲା? ଆପଣ ଏତେ ଦିନ ଯାଇ ଥିଲେ କୋଉଠି?
ସେ କଥା ମୁଁ ଜାଣିନି।
ମାନେ?
ମାନେ ଗୁଣ୍ଡାମାନେ ମୋ ସ୍ୱାମୀକୁ ମାଡ଼ ମାରି ମତେ ଉଠେଇ ନେଇ ଚାଲିଗଲେ। ହେଲେ ମୁଁ ସେତେବେଳେ ଚେତାଶୂନ୍ୟ ହୋଇଥିଲି। ଚେତା ଆସି ଦେଖିଲା ବେଳକୁ ମୁଁ ଗୋଟେ ନିବୁଜ କୋଠରୀ ଭିତରେ ବନ୍ଦ ହେଇଛି, ଯୋଉଠିକି ସେଠି ଲୋକମାନଙ୍କର କିଛି ବି ଯିବା ଆସିବା ସମ୍ପର୍କ ନାହିଁ। ସେ ଘର ଭିତରେ ଗୋଟେ କମ୍ ପାୱାର ବଲ୍ବ ଜଳୁଥିଲା, ଆଉ ସେଇ କୋଠରୀର ଗୋଟେ କୋଣରେ ଗୋଟେ ଲାଟ୍ରିନ୍ ଥିଲା, ଆଉ ଗୋଟେ ଟ୍ୟାପ୍ ମଧ୍ୟ ଥିଲା।
ଆଉ ଖାଇବା?
ହଁ ସାର୍, ସବୁଦିନେ ଗୋଟେ ସ୍ତ୍ରୀ ଲୋକ ମତେ ଖାଇବାକୁ ଦବା ପାଇଁ ଆସନ୍ତି, ଆଉ କିଛି ସମୟ ପରେ ଆସି ସେ ପ୍ଲେଟ ଉଠେଇ ନେଇ ଚାଲିଯାଏ ଆଜ୍ଞା।
ସବୁବେଳେ ସେ ଜଣେ ସ୍ତ୍ରୀ ଲୋକ ଖାଇବାକୁ ଦିଏ?
ହଁ, ମୁଁ ଠିକ ସେ ଜାଣିପାରୁନି, ତଥାପି ତାଙ୍କ କଥାବାର୍ତ୍ତା ଲାଗୁଛି ସେ ଯେତେବେଳେ ମତେ ଖାଇବାକୁ ଦବାକୁ ଆସନ୍ତି, ତାଙ୍କ ଗୋଡଠାରୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ କଳା କପଡ଼ା ଗୁଡେଇ ହୁଅନ୍ତି, ଯାହାକୁ କି ମୁଁ ଭଲ ଭାବରେ ଜାଣିପାରେନି।
ସେଠିକି କେହି ପୁରୁଷ ଲୋକ ଆସିନଥିଲେ?
ସେଇଟା କଣ ବେଶ୍ୟାଳୟ ପରି ଜଣା ପଡୁଥିଲା?
ନାଇଁ ଆଜ୍ଞା, ମୁଁ ସେମିତି କିଛି ସେଠି ଅନୁଭବ କରିନି।
ତମ ଉପରେ ଶାରୀରିକ ଅତ୍ୟାଚାର?
ନାଇଁ, ସେସବୁ କିଛି ନାହିଁ।
ତାହେଲେ ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା?
ସେ କଥା ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, ତମେ ସେଠୁ ଆସିଲ କେମିତି?
ସାର୍, କାଲି ରାତିରେ ଯୋଉ ସ୍ତ୍ରୀ ଲୋକଟା ମତେ ଖାଇବାକୁ ନବାକୁ ଦେଇଥିଲା, ସେଇ ସ୍ତ୍ରୀ ଲୋକଟାକୁ ମୁଁ ବହୁତ କାକୁତି ମିନତି ହେଲି। ଆଉ ସେ ସ୍ତ୍ରୀ ଲୋକଟା ମୋ ଦୁଃଖ ସହି ନପାରି ମତେ ଆଣି ଗାଁ ମୁଣ୍ଡରେ ଛାଡ଼ି ଦେଇଗଲା। ତାପରେ ମୁଁ ଯାଇ ମୋ ଶାଶୁ ଘରେ ପହଞ୍ଚିଲି।
ଆଚ୍ଛା, ସେ ସ୍ତ୍ରୀ ଲୋକକୁ ଦେଖିଲେ ତମେ ଚିହ୍ନି ପାରିବ?
କେମିତି ଚିହ୍ନିବି ଆଜ୍ଞା? ଅନ୍ଧାର ରାତିରେ ମୁଁ ସେ ଜାଗାକୁ କେମିତି ଚିହ୍ନିବି? ତା ଛଡା ତ ମୋ ମୁଣ୍ଡରେ ଗୋଟିଏ ଚିନ୍ତା ଥିଲା, କେମିତି ଯାଇକି ମୁଁ ମୋ ଶାଶୁ ଘରେ ପହଞ୍ଚିବି।
ଆଚ୍ଛା, ସେ ସ୍ତ୍ରୀ ଲୋକ ତମକୁ ଯୋଉ ଜାଗାରେ ଛାଡ଼ି ଯାଇଥିଲେ ସେ ଜାଗାକୁ ଦେଖିଲେ ଚିହ୍ନି ପାରିବ?
ନାଇଁ ଆଜ୍ଞା, ରାତି ସାରା ତ ମୁଁ ଖୋଜି ଖୋଜି ଘର ପାଉନଥିଲି। ତାପରେ ଘର ଖୋଜି ମୁଁ ଯାଇକି ମୋ ଶାଶୁ ଘରେ ପହଞ୍ଚିଲି। ହେଲେ ବାବୁ, ସେ ଅନ୍ଧାରରେ ମୁଁ ସେ ଜାଗା ଚିହ୍ନିବି କେମିତି?
ତାମାନେ ତମକୁ ସେମାନେ ପୁରୀରୁ ଅପହରଣ କରି କଟକରେ କୋଉ ଗୋଟେ ଜାଗାରେ ରଖିଥିଲେ।
ହଁ।
ତେବେ ଠିକ ଅଛି, ଆପଣମାନଙ୍କର ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆସାମୀ ଯେତେ ଚତୁର ହେଲା ମଧ୍ୟ ପୋଲିସ ପାଇଁ କିଛି ସୁରାଗ ଛାଡ଼ି ଯାଇଥିବେ। ଶେଷରେ ତମେ ଶାଶୁଘରୁ ଚାଲି ଆସିଲ କାହିଁକି?
ନାଇଁ ଆଜ୍ଞା, ରାଧା ତା ଇଚ୍ଛାରେ ଆସିନି, ସେମାନେ ତାକୁ ତା ଶାଶୁଘରୁ ବିଦାୟ କରିଦେଲେ ଆଜ୍ଞା।
ମାନେ
କିନ୍ତୁ କାହିଁକି?
କାରଣ କାହିଁକି ସେମାନଙ୍କ ଧାରଣା ମାସେ ହେଲା ଗଣ୍ଡାମାନଙ୍କ ଦ୍ୱାରା ଅପହରଣ ହେଲା ପରେ ରାଧା ତାର ଶାରୀରିକ ଅବସ୍ଥା ହରାଇ ବସିଛି ଆଉ ଧର୍ଷଣ ଶିକାର ହେଇଥିବ, ଆଉ ଗୋଟେ ଧର୍ଷିତା ବୋହୂକୁ ସେମାନେ କୂଳବଧୂ ସ୍ୱୀକାର କଲେନି ଆଜ୍ଞା। ସେଥିପାଇଁ ଗୋଟେ କଳଙ୍କିତ ଚେହେରାକୁ ସେମାନେ ଘରେ ବିଦାୟ କରିଦେଲେ।
ଓ ମାଇ ଗଡ୍! ତେବେ ଠିକ ଅଛି, ରାଧା ଦେବୀକୁ ସେ ଗ୍ରହଣ କରିବେ କି ନ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ଆଗ ଆସାମୀ ଧରା ପଡୁ, ତାପରେ ଯୋଉ କଥା। ମୁଁ ଆସୁଛି, ପୁଣି ଥରେ ଆସିବି। ହଁ ମିଷ୍ଟର ରମ,
ଆଜ୍ଞା,
ତମକୁ କଟକରେ କିଛି ଦିନ ରହିବାକୁ ହବ।
କିନ୍ତୁ କାହିଁକି ଆଜ୍ଞା?
ଏ କେସ୍ର ଇନକ୍ୱାରି ଶେଷ ନ ହେବା ପର୍ଯ୍ୟନ୍ତ ଥାନାରେ କ୍ଲିୟରେନ୍ସ ନ ପାଇ ତମେ କଲିକତା ଯାଇପାରିବନି। ତା ନହେଲେ ତମ ନାଁରେ ମୁଁ ୱାରେଣ୍ଟ ଇସ୍ୟୁ କରିବାକୁ ବାଧ୍ୟ ହେବି।
ଠିକ ଅଛି ଆଜ୍ଞା, ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କ ବିନା ପରମିଶନରେ ମୁଁ ଜାଗା ଛାଡ଼ି କୁଆଡ଼େ ଯାଇପାରିବିନି।
ତେବେ ଠିକ ଅଛି, ମୁଁ ଆସୁଛି।
ଆରେ ବାରେ, ରମୁ ଏମିତି ସବୁ କଣ କହିଲା? ତୋ ଶାଶୁଘର ଲୋକ ତୋତେ ବାହାର କରିଦେଲେ, ତୋତେ ଗ୍ରହଣ କଲେନି।
ହଁ ବାପା, ରମୁ ଭାଇ ଠିକ କହୁଛନ୍ତି। ମୋ ଶାଶୁଘର ଲୋକ ମତେ ଘରୁ ବାହାର କରିଦେଇଛନ୍ତି। ହେଲେ ବାପା, ତମେ ମତେ ସବୁଦିନ ପାଇଁ ଏ ଘରେ ରଖିବ ନା? ମତେ ଏ ଘରୁ ବାହାର କରିଦବନି ନା? କୁହ ବାପା, ମତେ ଏ ଘରୁ ବାହାର କରିଦବନି ନା?
ତୁ ସେମିତି କାହିଁ କହୁଛୁ ମା? ତୁ ସେମିତି କାହିଁ କହୁଛୁ? ତୁ ଏଇଠି ରହିବୁ। ତୋ ବାପା ବଞ୍ଚିଛି, ତୋ ଭାଇ ବଞ୍ଚିଛି, ତୋ ଘର, ଏ ଘର ହଉଛି ତୋର, ତୁ ଆମରି ପାଖରେ ରହିବୁ।
ଆଜିଠୁ ସାରା ଜୀବନ ତୁ ମୋରି ପାଖରେ ରହିବୁ। ତୋ ଆଖିରେ ଟିକେ ବି ଲୁହ ଆସିବାକୁ ଦେବିନି। ଯଦି ତା ପୂର୍ବରୁ ତୋ ଭାଇଟା ମରିଯାଏ।
ରଙ୍ଗ, ଏ ମା ରଙ୍ଗ, ଆଇଲୁ ମା, ଆଇଲୁ ଆଇଲୁ। ଏ କନ୍ଦିଟା ଖାଇବାକୁ ବାଢି ଦବୁ, ଆଇଲୁ ମା ଆଇଲୁ। ଏ ହଁ, ପାନ ଚାରି ଖଣ୍ଡ ବି ଭାଙ୍ଗି ଦେଇଥିବୁ। ଦିନ ସାରା ମତେ ମିଠା ତିଆରି କରିବାକୁ ପଡିବ। ପୁରା 10 କେଜି ବରାତ ହେଇଛି। ଏ ସୁଧୀର ଦୋକାନରେ କହିଲି ଯେ ସେ ନାଇଁ କରିଦେଲା। କଣ କରିବା, କୁଆଡେ ଆଡଜଷ୍ଟ କରି ଭାବିଦେଲି। ହଉ ହଉ, ଆଇଲୁ ମା ଆଇଲୁ। ରଙ୍ଗ, ଏ ମତେ ପରା ମିଠା ଦୋକାନରେ ରହି ତିଆରି କରିବାକୁ। ଏ ମୋ ମିଠା ପାଟିରେ ନ ବାଜିଲେ ପରା ଏ ଝିଅ ଦେଖା ପରବ ସଫଳ ହଉନି। ରଘୁ ଭାଇର ମିଠା, ହଁ ହେଲା, ଝିଅ ଦେଖା ପରବ ସଫଳ ହବ କୋଉଠୁ? ମୋ ମିଠା ପୁରା ଶୁଭ ବେଳାରେ ତିଆରି ହୁଏ। ହଁ, ଅପସନ୍ଦ ଝିଅ ବି ପସନ୍ଦ ହେଇଯାଏ। ହଁ।
ତାହେଲେ ମୋ ବାହାଘର ଏଯାଏ କାହିଁକି କରିନ?
କରିନି କରିନି, ଏ କରିବିନି ବୋଲି ତ ଆଗରେ କହିନି।
ଆଉ କୋଉଦିନ କରିବ? କଣ ବୁଢୀ ହେଲେ କରିବ?
ହଁ କିଲୋ, ତୁ କାହିଁକି ବୁଢୀ ହବୁଲୋ? ତୋ ବୟସ ଏଇଠି କେତେ ହେଲା କି? ଏ ତୋ ବୟସ ପରା ମାତ୍ର 25। ଏ ତୁ କାହିଁକି?
ଆଚ୍ଛା, ତମ ମିଠା ଖାଇ ଅପସନ୍ଦର ଝିଅ ପସନ୍ଦ ହେଇଯାଉଛନ୍ତି।
ହଁ ହଁ,
ତାହେଲେ ତମ ମିଠା ଦୋକାନରେ ତମ ଝିଅ କାହିଁ କାହାକୁ ପସନ୍ଦ ହଉନି?
କିଏ କହିଲା, କିଏ କହିଲା ମୋ ଝିଅ ପୁଣି ପସନ୍ଦ ହବନି? ଇଏ ଶଳା ଓକେ, ଗୋଟିଏ ଝିଅ ମୋର, ମୋ ଝିଅ ପୁଣି ପସନ୍ଦ ହବନି? ଯାହା ଜଣା ପଡୁଛି ସେ ଶଳା ସାରଥୀ ବାବା ଭକ୍ତରା କହିଥିବ। ସାରଥୀ ବାବା ଜେଲ ଗଲା ପୂର୍ବରୁ ସେ ଶଳାଟା ଲକେଟ ପକେଇ ବୁଲୁଥିଲା। ସାରଥୀ ବାବା ଯେମିତି ଜେଲ ପଳେଇଲେ, ଇଏ ଶଳା ଲକେଟ କାଢିକି ପକେଇଦେଲା। ସେଇ ଏକା କହିଥିବ ଆଉ। ହଁ, ହେ ମା, ଏ ତୁ ଜମା ଟେନସନ ନେନି। ତୋର ମାତ୍ର 25 ବର୍ଷ, ବାହା ହେବା ପାଇଁ କାହିଁ ଏମିତି ହଉଛୁ? ହଁ, ତୁ ଗଲୁ ଗଲୁ ମା, ଯା ଯା, ଯୋଡ଼େ ମୋ ପାଇଁ ଖାଇବାକୁ ବାଢ ଦଉ, ଭାରି ଭୋକ ଲାଗିଲାଣି ଲୋ।
ରୋଷେଇ ହେଇନି।
ସେ ରୋଷେଇ ହେଇନି ଏ କାହିଁକି?
ମୋର ମନେ ନାହିଁ।
ଏ ମନେ ନାହିଁ? ତୁ କଣ କରୁଥିଲୁ କି? ରୋଷେଇ କଲେ ପରେ ଆମେ ଦି ଜଣ ଖାଇଥାନ୍ତେ। ମନେ ନାହିଁ ପୁଣି କଣ କହୁଛୁ?
ବସି ବସି ଭାବୁଥିଲି।
ଭାବୁଥିଲୁ କିଲୋ? କଣ କଥା?
ମୋ ବାହାଘର କଥା।
ତୋ ବାହାଘର କଥା?
ହଁ, ମୋ ବାହାଘର କେମିତି ହବ? ବେଦିରେ ହବ ନା ମନ୍ଦିରରେ ହବ?
ହଁ।
ମତେ କେହି ନେଇ ପଳେଇବ ନା ମୁଁ କାହା ସାଥିରେ ପଳେଇବି?
ହଁ।
ବାହାଘର ପୂର୍ବରୁ ଚଉଠି ହବ ନା ବାହାଘର ପରେ ଚଉଠି ହବ?
ଚୁପ୍! ପକେଇବି ଗୋଟେ ଚାପୁଡ଼ା ଦେ। ହେ, ତୋ ମୁହଁକୁ ଟିକେ ଲାଜ ସରମ ଲାଗୁନି? ଚାପୁଡ଼ା ତୋ ବାପା ତୋ ସାମ୍ନାରେ ଠିଆ ହେଇଛି, କେମିତି ବାହାଘର ହବ କଣ କହୁ କହୁ ଶଳା ମିଛି ମିଛିକା ବାହାଘରକୁ ଯାଇ ସିଧା ସତ ସତିକା ଚଉଠି ଘରେ ପହଞ୍ଚି ଗଲୁଣୁ। ହଁ, ତତେ ଟିକେ ଲାଜ ସରମ ଲାଗୁନି?
ହଁ, ଫୁଲ ସରମି ଲତା ଛୁଇଁ ଦେଲେ ହୋଇଯାଏ ଲାଜକୁଳି ଲତା। ନା ରଙ୍ଗିଲା କମର ଢିଲା, ମନ ମୋହିନୀ ଚାରୁ ଭାସିନୀ ଲବଙ୍ଗ ଲତା, ଥରେ ଚାଖିଦେଲେ କଲରା ପିତା ବି ଲାଗିବ ମିଠା।
ଆଇଲା ରେ।
କଣ କହିଲ? ଗାଁ ନା ମେଣ୍ଢ ମୁଣ୍ଡିମାଳ ମାଣ୍ଡୁକା ଗଡ଼। ବାପା ନା ରଘୁ ଭାଇନା। ମିଠା କାମ କରି କରି ବାପ ସିନା ଅସନା, ହେଲେ ଝିଅ ପୁରା ଘେ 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 ଗେଣ୍ଡୁ ଫୁଲ ବାସନା।
ତୁ କାହା ସାଙ୍ଗରେ କଣ କଥା ହଉଛୁ?
ହଁ, ହାତକୁ ପାଦକୁ ଗୋଡ଼କୁ ନାକକୁ ଯାହା ତ ପାଇବ ସୁନା ରୂପା, ହେଲେ ଧାନ ବିରି ମୁଗ କୋଳଥ ଆକୁ ପାଇବ ଓମପା। ହଁ, ଏ ବର୍ଷ ମୁଗ ଭଲ ହେଇଛି, ଆସୁନା ମୁଗ ନେଇକି ଯିବ। ଏ ଖର୍ଚ୍ଚ ଆଉ କଣ ଯେ, ବାଟ ଖର୍ଚ୍ଚ 10, ଗାଧୁଆ ସେଜ 10, ଯୌତୁକ ଆକାରରେ ଆପଣ ପାଇବେ ଲକ୍ଷେ କ୍ୟାସ। ହାତ ଖାଲି କରିଦେବେ ଭାଇନା, ଘରେ ନଥିବ କିଛି ଡ୍ୟାସ।
ତୁ କାହା ସାଙ୍ଗରେ କଣ ଡିଆସ ଡିଆସ କଥାବାର୍ତ୍ତା ହଉଛୁ? ତତେ ପରା ଦୋକାନ ଜଗେଇ ଆସିଲି।
Don't disturb me, try to help me. ହଁ, କଣ କହିଲେ? ଇରେ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ଇରେ, ମୁଁ ପରା ବାହାଘର ମେନ୍ ଲୋକ, ମୁଁ ବା ମଧ୍ୟସ୍ଥି। ମୋ ନା ପବନ, ବାପ ନା ଛପନ, ଜେଜେ ନା ଗଗନ, ଦାଦା ନା ସୁମନ, ଭାଇ ନା ମଦନ, ପିଇ ନା ପବନ, କାଇ ନା ମାମୁନି, ଶାଶୁ ନା ଆଉନି, ଗାଳ ଭେଣ୍ଡି ନା ରଙ୍ଗରାଣୀ।
ଇସ୍, ରଙ୍ଗରାଣୀ କି ମିଠା ଲାଗୁଛି।
ହଁ, ଏ ମିଠା ଲାଗୁଛି, ଚାହାନି ଚାହାନି, ତୋ ପାଟିରେ ପୁରେଇ ଦେବି ତେନ୍ତୁଳି ଖଟା। ହଁ, କହିଲା ମିଠା ଲାଗୁଛି, ଏ କୁତୁ କୁତୁ ହଉଥିବ।
ଆରେ ନା ନା ନା, ଏତେ ଆଗରୁ କୁତୁ କୁତୁ ହେବାଟା କଣ ଠିକ ହବ?
ହଁ,
ଏ ଜମା ନୁହଁ।
ଆଉ
ଆଉ ଏଇଠି ଆପଣ ଭୁଲ କରୁଛନ୍ତି। ଆଉ ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଧରିକି ଶୁଅନ୍ତୁ। ହଁ, ସେ ଅଫର ବି ଅଛି।
ଏ ବାପା, ହଁ,
ଯଦି ଆପଣଙ୍କ ମନକୁ ପାଇଲା, ଆପଣ ଦେବେ ବଇନା। ବାହାଘର ପରେ ଆପଣ ତ ଛିଣ୍ଡେଇବେ କନା, ମୁଁ ଉଡାଇବି ବାନା। ରହିଲି, ନମସ୍କାର।
ଏ ବାପା, ଏ କଣ ବେଶୀ ଟହକ ଟାଇମ ପକେଇଛୁ ନା ବେଶୀ ଅଫର ଅଛି ବେ ତୋର? ଅଫର ଦିଆ ସରିଲା?
ଏଇଟା ପରା ଜିଓ 4G offer ଫଫର।
ଅଫର ସରିଲା ଟି?
ହଁ,
କାହା ସାଙ୍ଗରେ ତୁ କଣ କଥା ହଉଥିଲୁ କହିଲୁ?
ମୁଁ ବା ତମ ଝିଅର ବାହାଘର କଥାବାର୍ତ୍ତା ହେଇଛି ହଉଥିଲି।
ତୁ କାହିଁକି ମୋ ଝିଅ ବାହାଘର ବିଷୟରେ କଥା ହଉ? ତତେ କିଏ କହିଲା ବେ?
ତମରି ଝିଅ ପରା କହିଥିଲେ।
ଏଇଠି ପୁଅ ଭାଇ, ଟୋକାଟା ଚୋକା ହେଇଛି ନା?
ହଁ, ସାରଥି ପୁଅ ସତ୍ୟମ ଭଳିଆ ହେଇଛି।
ମୋ ଝିଅ ବାହାଘର ବିଷୟରେ ତତେ କିଏ କହିଲା ମୁଣ୍ଡ ପୁରେଇବା ପାଇଁ? ତତେ କିଏ କହିଲା?
ମୁଁ କହିଲି।
କଣ ପାଇଁ ତୁ କହିଲୁ? କଣ କହିଲୁ?
ଯା ଶଳା, ଘରେ ପାଣି ପଶି ପାଣି ଆଣ୍ଠୁଆ ହେଲାଣି, ବୋପା କହୁଛି ମୋ ଘରଟା ଖାଲି ଦୁଲୁକୁଛି।
ହଁ, ଆରେ ତତେ ଦୋକାନ ଜଗେଇ ଆସିଲି, ଏଇଠି ଆସିକି କଣ ଦୁଲୁ କହୁଛୁ? ଆରେ ମୋ ଘରେ ତ ପାଣି ପଶିବ, ମୋ ଘର ଭୁଷୁଡ଼ି ଯିବ, ମୋ ଝିଅର ମୋର ଭାସିଯିବୁ, ମୋ ଯାହା ହବ ହବ। ତୁ ତ ଦରମା ନଉଛୁ, ରୀତିମତ ଆଇଁଷ ଖାଉଛୁ, ତୁ କାହିଁକି ଏଇଟା ଟେନସନ ହଉଛୁ? ତୋ ମୁଣ୍ଡ କାହିଁକି ବଥଉଛି ମତେ କହିଲୁ?
ମୁଣ୍ଡ ବଥେଇବନି କେମିତି?
କାହିଁକି ବଥେଇବ?
ଆଉ କଣ ଏଠି ତିଳ ତିଳ ହେଇ ମରିଥାନ୍ତି?
ଏବେ ତୁ କାହିଁକି ମରିବୁ ବେ? ତୋର ପୁଣି କଣ ଅସୁବିଧା?
ନାଇଁ ବାପା, ଅସୁବିଧା ତାଙ୍କର ହଉନି, ଅସୁବିଧା ମୋର ହଉଛି।
ହଁ, ଆଉ କାହାର? ତୋର ପୁଣି କଣ ଅସୁବିଧା?
ଆରେ କହିଲ, ତମେ ତାର ନିଜ ବାପା ନା ଭଡାଟିଆ ବାପା?
ମତେ ଚିହ୍ନିଛୁ ନା ବେ?
ଚିହ୍ନିଛି, ଚିହ୍ନିଛି ବୋଲି ତ ଆପଣଙ୍କ ଉପରେ ମୋର ଯଥେଷ୍ଟ ସମ୍ମାନ ଅଛି।
କଣଟା ସମ୍ମାନ ଦେଲୁ?
ନହେଲେ ମୁଁ ଯୋଉ ଟାଇପର ପିଲା, ଘଣ୍ଟି କୋଉ ଦିନଠୁ ବାଡେଇ ସାରନ୍ତିଣି।
କଣ ଘଣ୍ଟି? କଣ ଘଣ୍ଟି? କଣ ଘଣ୍ଟିବେ?
କହିବି କଣ କହିବି?
କହିଦଉନ ବାପା, ସବୁ କଥା ଜାଣିଲେ।
କହ, ସବୁ ଖୋଲି ଖୋଲି କହ।
କଥା କଣ କି, 15 ଦିନ ତଳେ ମୁଁ ମଶୁରୀ ଟାଙ୍ଗିକି ଶୋଇଥିଲି।
ହଁ ହଁ
ହଠାତ୍ ଉଠି ଦେଖିଲା ବେଳକୁ ମଶୁରୀ ଭିତରେ ରଙ୍ଗ।
ହଁ ହଁ,
ଇରେ, ମୁଁ ଉଠି ଚମକି ପଡିଲି ବୋଲି ସେ କଣ ମତେ ଛାଡ଼ିଲେ? ସେ ତ ମତେ ପୁରା ମାଟି
ମତେ ଧରୁଛୁ କଣ?
ତାପରେ ମୁଁ ପେଲି ଦେଇକି ହଠାତ୍ କିନା କର୍ଣ୍ଣମୂଳିଆ ଛାଡ଼ିଲି ଯେ ସେ ଚେତା ଧରି ମତେ କହୁଛନ୍ତି, ଇଲୋ ବୋଉଲୋ, ଏ ବୁଆ ଭାଇ, ବୁଆ ଭାଇ, ମୁଁ ଏ ଭିତରକୁ କେମିତି ପଶି ଆସିଲି?
ଏ ଶଳା ମତେ ମାରୁଛୁ କଣ? କେମିତି ଆଇଲୁ?
ହେଇଠି ହେଇଠି ପୁଅ ଭାଇ, ମୁଁ କଣ ଜାଣିକି ଯାଇଥିଲି?
ନା ନା,
ମତେ ଭାରି ଜୋର ଗରମ ହେଲା ଆଉ ମୁଁ ଆଦୌ ସମ୍ଭାଳି ପାରିଲି।
ଏ
ସେଇଥିପାଇଁ ତରତର ହେଇ ମୁଁ ବୁଆ ଭାଇ ପାଖକୁ ଚାଲିଗଲି।
ଆରେ, ଆଉ ତତେ ଯଦି ଗରମ ଲାଗୁଥିଲା, ଆମ ବାରିପଟେ ତ କୂଅଟେ ଥିଲା, ଦି ଚାରି ବାଲ୍ଟି ପାଣି ଢାଳି ହେଇଗଲୁନୁ।
ପାଣି କାହିଁକି ଢାଳି ହବ?
ଆଉ ନାଇଁ, ତତେ ଧରିଦେଲା ଆଉ ଭଲ ଆଉ ଜର୍ସି ଗାଈ କଣ?
ସେ କଣ ଜର୍ସି ଗାଈ?
ଏ ତୁ ଯା ଯା, ତୋର ଏଇଟା କିଛି କାମ ନାହିଁ, ଯା। ଯାହା ହେଲା ହେଲା, ତାପରେ କଣ ହେଲା ବାପା? ମତେ ସବୁ ଖୋଲିକି କହ, ତାପରେ କଣ ହେଲା କହ।
ଆରେ, ଏଇଟା କଣଟା ମେଲ ବନ୍ଦ ଅଛି ଯେ ଖୋଲିକି କହିବି? ତାପରେ କଣ? ଆରେ, ତାପରେ କଣ ହବ?
ମୁଁ ମୁଣ୍ଡ ଖରାପ କଲା ବାପା।
ଆମେ କଣ ଏତେ ଭଦ୍ର? ଆଉ ମାଲିକଙ୍କ ଝିଅକୁ ହାତ ଉଠେଇ ମାଡ଼ ମାରି ଦିବାରୁ ମୋର ଭୁଲ ହେଇଯାଇଛି, କ୍ଷମା ପ୍ରାର୍ଥନା କରୁଛି, କ୍ଷମା କରିଦିଅ। ଆଉ କିଛି କରିନି, ବିଶ୍ୱାସ।
ବାପା, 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 ତାପରେ ରାତି ପାଇଲା ପରେ ମୁଁ ବାହାରକୁ ଆସିଲି।
ହଉ
ବାହାରକୁ ଆସିଲା ପରେ ମତେ ଭାରି ଲାଜ ଲାଗିଲା ଆଉ ମୋ ଗରମ ପୁରା ଛାଡିଗଲା। ଆଉ ତରତର ହେଇ ମୁଁ ତମ ପାଖକୁ
ହଁ, ଏବେ କାହିଁକି ଆଇଲୁ ଲୋ? ସେତେବେଳେ ଆଇଲେ ହନ୍ତାନି।
ଆଉ ବୁଆ ଭାଇ ପାଖରେ ଥିଲି।
ଏ ଦୟ, ଏଇ ଏଥରକ ଯାହା କଲୁ କଲୁ, ବଡ ଗ୍ରହରୁ ବଞ୍ଚେଇ ଦେଲୁ ରେ ବାପା, ମଣିଷ ବଞ୍ଚିଗଲା ରେ।
ଏ ବଞ୍ଚିନି ବଞ୍ଚିନି, ଏ କାଲି ରାତିର ଯାହା ଘଟଣା ହେଇଥିଲା, ମୁଁ ଯାଇଥିଲା ତମ ଭିକ୍ଷା ମାଗନ୍ତଣି।
ଏ କାଲି ରାତି ପୁଣି କଣ ଘଟଣା ବେ? କଣ ହେଇଛି କାଲି? ପୁଣି କଣ ହେଇଛି?
ଇଏ କଥା କଣ କି ଶ୍ୱଶୁରେ, ମୁଁ ତ
ହଁ, କଣ କହିଲୁ ବେ?
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ପ୍ୟାଣ୍ଟ ଫାଟିଗଲା।
ଇଏ କାଲି ତ ତମେ ଦୋକାନରେ ଥିଲ, ଏଇ ପ୍ୟାଣ୍ଟଟା ବେତାଳିଆ ହେଇଗଲାଣି।
ହଁ
ଆଉ
ହଁ, ଗୁଡେଇ ଦେ, ଗୁଡେଇ ଦେ, ତୋର ଦିଶିଯିବ। ହଁ, ମାନଚିତ୍ର ହେଇନି ତ ବାପା କାଲିଠୁ କାଳେ ହେଇଯାଇଥିବ।
ଇଏ କାଲି ସକାଳୁ ତ ତମେ ଦୋକାନରୁ ଚାଲିଗଲ, ମୁଁ ଦୋକାନରେ ବସିଥିଲି।
ହଁ ଓ
ହଠାତ୍ ରଙ୍ଗ ଡାକ ପକେଇଲେ, ଏ ବୁଆ ଭାଇ, ବୁଆ ଭାଇ।
ହଁ ହଁ
ସିଏ ଯୋଉ ରେଟରେ ରଡି ପକେଇଲେ, ମୁଁ ଭାବିଲି ଏ ରିଏଲସିଲି ବେଳେ ସେ ପିଲାଟା ସବୁବେଳେ ଗଳିକି ଅନଉଥିଲା, କଣ ମାଡ଼ି ବସିକି ମରିଗଲା ନା କଣ?
ହଁ,
ମୁଁ ଆସି ଦେଖିଲା ବେଳକୁ କହୁଛନ୍ତି ମୋ ହାତ ପାଉନି, ପିଠିରେ ସାବୁନ ମାରିବୁ।
ତୁ କାହିଁକି ମୋ ଝିଅ ଦେହରେ ସାବିନି ମାରିବୁ? ମୋ ଝିଅର ପିଠିରେ ପୁଣି ତୁ କାହିଁକି ସାବିନି ମାରିବୁ ବେ?
କାହିଁକି ପାରିବିନି? ଚାକିରି କଲାବେଳେ ସେ କଣ ଚୁକ୍ତି କରିନଥିଲେ?
ସେ ସାବିନି ମାରିବା ଚୁକ୍ତି କରିଥିଲା।
କଣ କାହିଁକି ଏମିତି ହଉଛ? ମୁଁ କଣ କିଛି ଦେଖିଛି?
ହଁ, ଆଉ ହଁ,
ମୋର ତ ବେଳା ଖରାପ। ଆଉ ଠିକ ସେତିକି ବେଳେ ଆଖିରେ ପୋକଟେ ପଡିଗଲା।
ଓହୋ, ମଣିଷ ବଞ୍ଚିଗଲା ରେ।
ମୁଁ କିନ୍ତୁ ସାବୁନ ମାରି ଚାଲିଲି, ପିଠିରେ ସାବୁନ ମାରୁଥିଲି, ଫେଣ ହେଇଗଲା।
ହଁ
ସେ ଫେଣରେ ହାତଟା ଖସି ଯାଇକି ପେଟ ଯାଏ ଯାଇକି କୋଉଠି ବାଜିଲା କେହି ଜାଣେ। ମୋ ଦେହରେ ତ ପୁରା କରେଣ୍ଟ ଚାଲିଗଲା। ମତେ ଲାଗିଲା ମୋ ହାତଟା ଯେମିତି ଇଣ୍ଡକ୍ସନ ଚୁଲା ଭିତରେ ପଶି ଯାଇଛି। ତାପରେ ମୁଁ ଧାଇଁ ଧାଇଁ ଯାଇ ଦେଖିଲା ବେଳକୁ ରଙ୍ଗ ଗୋଟେ ପଟେ ଘର ଭିତରେ ଦୌଡ଼ିକି ଖାଲି ସ ସ ସ। କିଛି ସମୟ ପରେ ହୁସ୍।
ହଁ, ତାପରେ ତୁ ଧରିଦେଇଛୁ ତ ସେ ପୁରା ତାର ଫୁସ ବି ଭଲ ହେଇଯାଇଥିବ। ହଁ, ତା ଥରା ପୁରା ଏକା ବଡ଼ରେ ବନ୍ଦ ହେଇଯାଇଥିବ। ଆଉ ହେଲେ ବାପା, ହେ ତମେ ଦିଟା ଯେତିକି ନାଟକ କଲଣି ମୁଁ ନାଟକ ଦେଖି ସାରିଛି, ହେଲେ ଏତେ ନାଟକ ଆଉ କାହିଁକି ରେ ବାପା? ଏ ନା, ଯାହା ହଉଛି ହଉ, ଆସନ୍ତା ତିଥିରେ ରଙ୍ଗର ବାହାଘର କରିଦେବି, ଆଉ ଆକୁ ହବନି।
ବାପା, ବାପା, ଭାତ ଖାଇବ, ଆସ ବାଡ଼ି ଦେଇ ଭାତ ଖାଇବ।
ଭଲ ଇଲୋ, ଏଇନେ କହୁଥିଲୁ ରୋଷେଇ କରିନୁ, ହେଲେ ଭାତ ବାଢିବୁ କେବେ, ଖାଇବି କେମିତି? ହଁ, ନା ନା, ଆଉ ପାରିବିନି। ହଁ, ତୋ ବାହାଘର କରିଦେବି ଆଉ।
ବାପା,
ହଉ, ନା ଆଉ ଖାଇବିନି। ହଁ, ଖାଇବି, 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 ଯଦି ବିଷ ଖାଇବି, ବିଷ ଖାଇକି ମରିଯିବି।
କଣ ଖାଇବ?
ହଁ, ବିଷ ଖାଇକି ମରିବି ଆଉ। ହଁ।
ମୁଁ ଡିପିସି ପକେଇ ସାରିଲିଣି, ବୁଢା କହୁଛି ନିଆଁ ପୋଡିଯିବ।
ଆରେ ମା ରମା, ଟିକେ ଆସିଲୁ ମା।
ଦା, କଣ ହେଇଛି ଦା? କି ଖବର?
ମାରେ,
ମୁଁ ଏବେ ଓମକାର ବାବୁଙ୍କ ଘରୁ ଫେରି ଆସୁଛି।
ତମେ ତ ସବୁବେଳେ ତାଙ୍କ ଘରକୁ ଯାଅ, ଏତେ ଖୁସି ହେବାର କଣ ଅଛି?
ଅଛି ରେ ମା, ନିଶ୍ଚୟ ଅଛି। ରୋହନ ସହିତ ତୋ ବାହାଘର ପ୍ରସ୍ତାବ ଦେଇ ସାରିଲା ପରେ ଚୌଧୁରୀ ବାବୁ ମୋ ପ୍ରସ୍ତାବ ଖୁସିରେ ଗ୍ରହଣ କରି ନେଇଛନ୍ତି।
ତମେ ସତ କହୁଛ ନା? ଅଙ୍କଲ ରାଜି ହେଇଯାଇଛନ୍ତି?
ଆରେ ମା, ଏକଥା କଣ ମିଛରେ କୁହାଯାଏ? ସେମାନେ ତତେ ବୋହୂ ଭାବରେ ଗ୍ରହଣ କରିବା ପାଇଁ ଆଗରୁ ସମ୍ମତି ଦେଇଥିଲେ। ଖାଲି ଯାହା ରୋହନ ରାଧାକୁ ନେଇ ମଝିରେ ପରିସ୍ଥିତିଟା ସୃଷ୍ଟି କରିଦେଇଥିଲା, କିନ୍ତୁ ଏବେ ସେ ସବୁ କିଛି ନାହିଁ।
କିନ୍ତୁ ରାଧା କିଛିଟା ଅଧିକ ଦାବି କରିବ ସେ?
ସେ ଅଧିକ ତାକୁ ମିଳିବନି, କାରଣ ରୋହନ ରାଧାକୁ ଡିଭୋର୍ସ ଦେବା ପାଇଁ ସ୍ଥିର କରି ସାରିଛି।
ହେଲେ ରୋହନ କଣ ମତେ ମ୍ୟାରେଜ କରିବାକୁ ରାଜି ହେଇଗଲେ?
ରାଜି ରେ ମା, ନିଶ୍ଚୟ ରାଜି ଅଛି। କିଏ ଚାହେଁ ତା ଦୃଷ୍ଟି ଶକ୍ତି ଫେରି ଆସୁ। ଆରେ ମା, ଚୌଧୁରୀ ବାବୁ ସବୁ ହସ୍ପିଟାଲକୁ ଇନଫର୍ମେସନ କରିସାରିଛନ୍ତି। ୟା ଭିତରେ ଯଦି ଆଖି ଆଭେଲେବଲ ନ ହୁଏ, ତାହେଲେ ସେ ବାହାରୁ ଆଖି ମଗେଇବେ। ସେଥିପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ଏଥର ମୋର ସବୁ ଟେନସନ ଖଲାସ। ଆରେ ମା, ଚାଲିଲୁ ଆମେ ବାପ ଝିଅ ଯେମିତି ଆଜି ଡିନର କରିବା। ଚାଲିଲୁ।
ସତରେ କଣ ରୋହନଙ୍କ ସହିତ ମୋ ବାହାଘର ହବ? କିନ୍ତୁ ରୋହନ, ତମ ଉପରେ ମୁଁ ବହୁତ ରାଗିଥିଲି। ତମେ ରାଧା ପାଇଁ ମତେ ଯେମିତି ଘରୁ ବାହାର କରିଦେଇଥିଲ, କିନ୍ତୁ ସେଥିରୁ ଆମକୁ ଆଉ କଣ ମିଳିବ? ହେଲେ ରୋହନ, ତମେ ତ ଏବେ ଫାଇନାଲ ମୋର ହବାକୁ ଚାହୁଁଛ ନା? ତମେ ଖାଲି ଏମିତି ନିଷ୍ପତ୍ତି ନେଇ ଚାଲିଥାଅ। ତମେ ତମ ଦୃଷ୍ଟି ଶକ୍ତି ଫେରି ପାଇବା ପରେ ଆମ ଦି ଜଣଙ୍କର ବାହାଘର ହବ। ତାପରେ ତ ବହୁତ ଆନନ୍ଦ ମିଳିବ। ତମେ ଦେଖୁଥିବ ମତେ, ମୁଁ ଦେଖୁଥିବି ତମକୁ, ଆଖିରେ ଆଖି ମିଶି ଯାଉଥିବ, ଆଉ ତାପରେ ହୃଦୟ ଭିତରେ କମ୍ପନ ବଢି ଯାଉଥିବ। ତମେ ମତେ ଛୁଇଁବା ପାଇଁ ହାତ ବଢାଉଥିବ ଆଉ ମୁଁ କହୁଥିବି ଏତେ ଶୀଘ୍ର ନାରେ ବାବା ନା।
ପ୍ରେମ ଚଢ଼େଇର ଦୁଇଟି ଡେରା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ହୃଦୟ ଖାତାର ଦୁଇ ଠିକଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ତୁ ଚାଲିଗଲା ପରେ
ଏଇ ମନ ତୋତେ ଝୁରେ,
ତୁ ଚାଲିଗଲା ପରେ
ଏଇ ମନ ତୋତେ ଝୁରେ।
ମନ ମୋର କହେ ଆଜି ଲାଗୁଛି ଏମିତି ମତେ ସତେ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ। ପ୍ରେମ ଚଢ଼େଇର ଦୁଇଟି ଡେରା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ତୋ
ପ୍ରେମର ନୀଳ ସାଗରେ ହଜେଇଛି ମୋ ଠିକଣା।
ତୋ ବିନା କାଇଁ ଜାଣିପାରେନା ହୁଏ ମୋ ବାଟ ମରା।
ତୋ ପ୍ରେମ କାହାଣୀ ଅଧା କହୁଛି ମୋ ମନ ଖୋଲି।
ଆସିବୁ ବୋଲି ଜୀବନେ ମୋର ଆଗରୁ ଭାବି ନଥିଲି।
ତୁ ପର ହେଇଗଲେ,
ହାତ ମୋର ଛାଡ଼ିଦେଲେ,
ତୁ ପର ହେଇଗଲେ,
ହାତ ମୋର ଛାଡ଼ିଦେଲେ,
କିଏ ବୋଲେ ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ଯୋଉଠି ଥାଉ, ଯେମିତି ଥାଉ, ଥିଲେ ତୁ ଯେତେ ଦୂରେ।
ମୋ ମନ ଖୋଜେ ତୋରି ଛୁଆଁ, କହୁଛି ଆଜି ତତେ।
ଜୀବନ ସାଥୀ ପାଇଗଲି ମୁଁ, ବହୁଦିନ ଖୋଜି ଖୋଜି।
ତୋ ପ୍ରେମର ମିଠା ବର୍ଷାରେ ଭିଜିଗଲି ମୁଁ ଆଜି।
କହୁଛି ମୁଁ ମନ ଖୋଲି,
ତତେ ଭଲ ପାଏ ବୋଲି,
କହୁଛି ମୁଁ ମନ ଖୋଲି,
ତତେ ଭଲ ପାଏ ବୋଲି।
କହିଦେବି ଦୁନିଆକୁ ମୁଁ ଯେ ଆଜି ମନ ଖୋଲି ସତେ।
ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ହୃଦୟ ଖାତାର ଦୁଇ ଠିକଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ।
ତୁ ଚାଲିଗଲା ପରେ
ଏଇ ମନ ତୋତେ ଝୁରେ,
ତୁ ଚାଲିଗଲା ପରେ
ଏଇ ମନ ତୋତେ ଝୁରେ।
ମୋ ମନ କହେ ଆଜି ଲାଗୁଛି ଏମିତି ମତେ ସତେ। ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ, ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ।
ଏ ନା, ଏଇ ରୋହନ ପାଇଁ ସତକୁ ସତ ମୁଁ ଦିନେ ପାଗଳି ହେଇଯିବି।
ନିଷ୍ପତ୍ତି ହେଇଗଲା, ରୋହନ ଚୌଧୁରୀ ଦ୍ୱିତୀୟ ବିବାହ କରିବ, ରାଧାକୁ ଡିଭୋର୍ସ ଦବ। ଚୌଧୁରୀ ପରିବାରର ସୁଖ ଯଜ୍ଞରେ ରାଧାକୁ ପୂର୍ଣ୍ଣାହୁତି ଦିଆଯିବ। ଏଇଟା ଠିକ ହଉଛି ନା ଭୁଲ ହଉଛି? ହୁଏତ ରମା ମତେ ବିବାହ କରି ଖୁସି ହେଇଯିବ। ଶଙ୍ଖା ସିନ୍ଦୁର ପିନ୍ଧି ସାଧବ ବୋହୂ ସାଜି ଗୋଟେ ଖୁସି ମନରେ ହରିଣୀ ଯେପରି ଏ ଚୌଧୁରୀ ପରିବାରର ଅଗଣାରେ ଘୁରି ବୁଲିବ। ହେଲେ ମୁଁ କଣ ଖୁସି ହେଇପାରିବି? ମୁଁ କଣ ତା ଚଳଚଞ୍ଚଳ ମଧ୍ୟରେ ନିଜକୁ ସାମିଲ କରିପାରିବି? ମୁଁ କଣ ମୋ ରାଧାକୁ ଭୁଲିଯିବି? ମୁଁ କଣ ତାକୁ ମୋ ହୃଦୟରୁ ତୋଡ଼ି ଦେଇପାରିବି? ନା, ଏଇଟା ଅସମ୍ଭବ, ଅସମ୍ଭବ। ହୁଏତ ମୁଁ ଆଉ ଗୋଟେ ଭୁଲ କରିବା ପାଇଁ ଯାଉଛି, ଆଉ ଗୋଟେ ଭୁଲ କରିବା ପାଇଁ ଯାଉଛି।
ଏ ରୋହନ, ତୁ ଏକା ଏକା ଠିଆ ହେଇ କାହା ସହିତ ମନକୁ ମନ କଥା ହଉଛୁ?
ନିଜ ସାଥିରେ ନିଜେ କଥା ହଉଥିଲି ବାପା। ନିଜକୁ ବାରମ୍ବାର ପ୍ରଶ୍ନ ପଚାରୁଥିଲି, ରାଧା ପ୍ରତି ମୁଁ ନ୍ୟାୟ କରିଛି ନା ଅନ୍ୟାୟ କରିଛି?
ଆରେ ରୋହନ, ଏଥିରେ ନ୍ୟାୟ ଅନ୍ୟାୟର ପ୍ରଶ୍ନ ଉଠୁଛି କାହିଁକି?
ବାପା, ଆଜି ଯାହା ସବୁ ଘଟିଗଲା ଏଥିରେ ରାଧାର ଦୋଷ କଣ? ସ୍ୱାମୀ ହିସାବରେ ସ୍ତ୍ରୀକୁ ସୁରକ୍ଷା ଦେବା ମୋର କଣ କର୍ତ୍ତବ୍ୟ ନଥିଲା?
ଆରେ, ସେତକ କରିଥିଲୁ ବୋଲି ତ ଆଜି ତୋର ଏମିତି ଅବସ୍ଥା ହେଇଛି।
ବାପା, ରାଧା ଯଦି ଆଜି ଗୁଣ୍ଡାମାନଙ୍କ ଦ୍ୱାରା ନିର୍ଯାତିତ ହେଇଥାନ୍ତା, ଏଥିପାଇଁ କଣ ମୁଁ ଦାୟୀ ନୁହଁ?
ତୁ କାହିଁକି ଦାୟୀ ହବୁ? ନାଇଁ, ତୁ କାହିଁକି ଦାୟୀ ହବୁ? ତାର ତ ପୋଡ଼ା କପାଳ, ନିଜେ ତ ପୋଡ଼ିଗଲା, ଏ ଘରଟାକୁ ବି ପୋଡ଼ିଦେଲା।
ଏ ବୋଉ, ମୁଁ ଯଦି କହିବି ବରଂ ମୋ କର୍ମ ପାଇଁ ତା ସୁଖ ଭବିଷ୍ୟତ ଅନ୍ଧାର ହେଇଗଲା, ତା ଜୀବନଟା ଜଳି ପୋଡ଼ି ପାଉଁଶ ହେଇଗଲା, ତାର ତୁ କି ଉତ୍ତର ଦେବୁ ଲୋ?
ରୋହନ,
ବୋଉ, ରାଧା ଯଦି ତୋ ଝିଅ ହେଇଥାନ୍ତା, ତୁ କଣ ତାକୁ ଏମିତି କଥା କହିଥାନ୍ତୁ?
ରୋହନ,
ଏ ବୋଉ, ଶାସ୍ତ୍ର କହେ ବିବାହ ପରେ ସ୍ୱାମୀର କର୍ମ ସାଥିରେ ସ୍ତ୍ରୀର କର୍ମ ଛନ୍ଦି ହେଇଯାଏ, ସ୍ୱାମୀର ଭାଗ୍ୟକୁ ନେଇ ସ୍ତ୍ରୀ ଭୋଗ କରେ। ଏକଥା ଯଦି ସତ, ଆଜି ମୁଁ ଅନ୍ଧ ହେଇଯିବା ଏଥିରେ ରାଧାର ଦୋଷ କଣ? ବୋଉଲୋ, ଶାସ୍ତ୍ର ପୁଣି କହେ ପିତାମାତାଙ୍କର ପୂର୍ବ କର୍ମର ଫଳ ସନ୍ତାନ ଉପରେ ପ୍ରତିଫଳିତ ହୁଏ। ଆଜି ମୁଁ ଅନ୍ଧ ହେଇଯିବା ଏଥିରେ କଣ ରାଧା ଏକା ଦାୟୀ? ମୋ ବାପା ମାଙ୍କର ପୂର୍ବ କର୍ମର ଫଳ କଣ ଦାୟୀ ନୁହଁ?
ରୋହନ,
ତାହେଲେ ତୁ କହୁଛୁ ଆମେ ବାପା ମା ଦିଟା କୁକର୍ମ କରିଥିଲୁ?
ନାଇଁ ବାପା, ମୁଁ ସେ କଥା କହୁନି। ମୁଁ ଖାଲି ପୁନର୍ବିଚାର କରିବା ପାଇଁ ଅନୁରୋଧ କରୁଛି। ବାପା, ରାଧା ଆଜି ଯଦି ଗୁଣ୍ଡାମାନଙ୍କ ଦ୍ୱାରା ନିର୍ଯାତିତ ହେଇଥାଏ, ଅତ୍ୟାଚାର ହେଇଥାଏ, ଆପଣ କୁହନ୍ତୁ ବାପା, ସେ ଆମକୁ ସତ ନ କହି ମିଛ କହିଥାନ୍ତା କାହିଁକି?
ସତ କଥାଟା କହିଦେଇଥିଲେ ତା ଚରିତ୍ରରେ କଳଙ୍କ ଲାଗି ଯାଇଥାନ୍ତା। ଆରେ ରୋହନ, କୋଉ ଝିଅ ତା କଳଙ୍କର କାହାଣୀ କଣ କାହା ଆଗରେ ଖୋଲି କୁହେ ଯେ ରାଧା ଆଜି କହିଥାନ୍ତା?
ନାଇଁ ଲୋ ବୋଉ, ମୁଁ ଯେତିକି ଜାଣିଛି ରାଧା ସେମିତିକା ଝିଅ ନୁହେଁ ଲୋ। ଏ ବୋଉ, ଏକଥା ମୁଁ ଜୋର ଦେଇ କହିପାରିବି। ତମେ କୁହ ବାପା, ଯଦି ରାଧାକୁ ଗୁଣ୍ଡାମାନେ ଅର୍ଥ ପାଇଁ ବୋଲି ଅପହରଣ କରି ନେଇଥିଲେ, ତାହେଲେ ଅର୍ଥ ଦାବି କରି ସେ ତାକୁ ଛାଡ଼ି ଦେଇଥାନ୍ତେ। କାହିଁ ସେମିତି ତ କିଛି ହେଲାନି। ଯଦି ଉପଭୋଗ କରିବା ପାଇଁ ନେଇଥିଲେ, ଉପଭୋଗ କରି କୋଉ ରାସ୍ତା କଡ଼ରେ ଫିଙ୍ଗି ଦେଇଥାନ୍ତେ, ସେମିତି ତ ହେଲାନି।
ଓ ରୋହନ, ରାଧା କଥା ଭାବି ଭାବି ତୁ ବହୁତ ଭାବପ୍ରବଣ ହେଇଗଲୁଣୁ। ଆରେ, ରମା ସହିତ ତୋର ବାହାଘରଟା ଫାଇନାଲ ହେଇସାରିଲା ପରେ ତୁ ସେ ରାଧା କଥା କାହିଁକି ଭାବୁଛୁ?
ମୁଁ ଜାଣିଛି ବାପା, ରମା ମତେ ବହୁତ ଭଲ ପାଏ। ମେଡିକାଲରେ ରହି ସେ ମୋର ଅନେକ ସେବା କରିଛି। ମତେ ବିବାହ କରି ରାଧା ବହୁତ ଖୁସି ହବ। ସେଥିପାଇଁ ତ ମୁଁ ଏବେ ରମାକୁ ବିବାହ କରି ତାର ଋଣ ଶୁଝିଦେବା ପାଇଁ ଚାହୁଁଛି।
ରୋହନ,
ବାପା, ଗୋଟେ କଥା ପଚାରିବି ବାପା, ଜଣେ ଅନ୍ଧକୁ ଜ୍ୱାଇଁ କରିବା ପାଇଁ ରଞ୍ଜିତ ବାବୁ ଏତେ ବ୍ୟଗ୍ର କାହିଁକି?
ଆରେ, ସେ ଜଣେ ସମାଜସେବୀ।
ଏଇଟା ତାଙ୍କ ସମାଜ ସେବା ନା ତମ ଅଚଳାଚଳ ସମ୍ପତ୍ତି ଉପରେ ତାଙ୍କର ଲୋଭ? ନାଇଁ ବାପା, ଏମିତି କଥା କହି ମୁଁ ଆପଣଙ୍କ ମନକୁ କଷ୍ଟ ଦେବାକୁ ଚାହୁଁନି। ଥରେ ଖାଲି ପୁନର୍ବିଚାର କରିବା ପାଇଁ ଅନୁରୋଧ କରୁଛି, କାହିଁକି ନା କାହାର ଆଖି ଲୁହରେ ମୁଁ ଭାସି ଯିବାକୁ ଚାହୁଁନି ବାପା। ଏବଂ ବଞ୍ଚିବା ପାଇଁ ମୋର ଭାରି ଲୋଭ ଲୋ, ହେଲେ ଅପରାଧୀ ଭାବରେ ନୁହେଁ, ଜଣେ ଆଦର୍ଶ ମଣିଷ ଭାବରେ, ଜଣେ ଆଦର୍ଶ ପୁଅ ଭାବରେ, ଆଉ ଜଣେ ଆଦର୍ଶ ସ୍ୱାମୀ ଭାବରେ ମତେ ଏତିକି ଦୟା କର ଲୋ ବୋଉ, ମୋର ଆଉ କିଛି ଦରକାର ନାହିଁ। ମତେ ଏତିକି ଦୟା କର, ଏତିକି ଦୟା।
ତମେ କଣ ମୂକ ହେଇଗଲ ନା ପଥର ପାଲଟିଗଲ? ମୋ ପୁଅ କଣ କହି ଚାଲିଗଲା, ତମେ ଶୁଣି ପାରିଲ ତ?
ଖାଲି ଶୁଣିନି, ଅନୁଭବ କରିପାରୁଛି ମଧ୍ୟ। ମୋ ପୁଅ ପାଇଁ ମୁଁ କଣ କରିବା ଉଚିତ ଥିଲା।
ଶିଖିଛନ୍ତି, ହେଲେ ମୋ ଭିତର ଯନ୍ତ୍ରଣାକୁ କେହି ଅନୁଭବ କରିପାରୁନାହାନ୍ତି। ହେଲେ ରଞ୍ଜିତ ବାବୁଙ୍କ ବିଷୟରେ ରୋହନ ସବୁ କଣ କହିଗଲା? ତାହେଲେ କଣ ନା, ପ୍ରଥମେ ମୋ ରୋହନର ଦୃଷ୍ଟି ଶକ୍ତି ଫେରାଇ ଆଣିବାକୁ ପଡିବ, ତାପରେ ଯୋଉ କଥା।